ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଉ ବିଳମ୍ବ ନ କରି ଚାଲନ୍ତୁ ଅବିଳମ୍ବେ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣାଇବେ?
ଆମର ନିଜ ଛତ୍ରପୁର ଆଜ୍ଞା, ନାମ ହେଲା ରତ୍ନାକର ପାଣିଗ୍ରାହୀ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଗୋଟେ ଛୋଟିଆ ଅନୁଭୂତି ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ, ଯେଉଁ ଅନୁଭୂତିଟିକୁ ଶୁଣିବା ପରେ ଭକ୍ତମାନେ କିଛି ଗୋଟେ ଶିକ୍ଷା ପାଇପାରିବେ।
ହଉ। ନୀଳଚକ୍ର ନିବାସାୟ କୃଷ୍ଣାୟନ ଗୋବିନ୍ଦାୟ ଗୋପୀଜନବଲାୟ ନମ ଭଗବତେ ବାସୁଦେବାୟ। ହେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗତ ସମସ୍ତ ମଙ୍ଗଳ ରଖିଥାନ୍ତୁ, କୀଟପତଙ୍ଗ ତରୁଲତା ସମସ୍ତଙ୍କୁ ଆଶୀର୍ବାଦ ରଖିଥାନ୍ତୁ। ନମିତା ଅଗ୍ରୱାଲ ଆଶେଷ କୋଟି କୋଟି ପ୍ରଣାମ ପାଦେ ଶରଣଗତ। ହେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଦିନକର ଘଟଣା ଆଜ୍ଞା, ଚନ୍ଦ୍ରଭାଗା ବୁଡ଼ ପାଖ ଆମେ ସମସ୍ତେ ଫ୍ୟାମିଲି ପ୍ରାୟ 8 ଜଣ ଖଣ୍ଡେ ଆସିଥିଲୁ। ସମସ୍ତେ ଖୁସିରେ ଚନ୍ଦ୍ରଭାଗାରେ ବୁଡ଼ ସ୍ନାନ ସରିଲା। ବୁଡ଼ ସ୍ନାନ ସରିଲା ପରେ ଜଗନ୍ନାଥ ଦର୍ଶନ ପୁରୀ ଧାମକୁ ଆସିଲୁ। ପୁରୀ ଧାମରେ ଆସିକିରି କାଳେ ପୁରା ସ୍ୱତନ୍ତ୍ର ଖୋଲା ଦର୍ଶନ ସମସ୍ତେ କଲୁ। ଏତିକି ଭିତରେ ଖୋଲା ଦର୍ଶନ ହୋଇ ବୁଲା ଚାଲା ସମସ୍ତେ ଆନନ୍ଦ ପ୍ରେମ କଲୁ। ଆମ କାଉଣ୍ଟରେ ଯେତିକି ଆମର ଯେଉଁ ମୋବାଇଲ ରଖାଯାଇଥିଲା, 7ଟି ମୋବାଇଲ ରଖାଯାଇଥିଲା, ଚପଲ ସମସ୍ତ ରଖାଯାଇଥିଲା। ସବୁ ଦେଖି ଲାଷ୍ଟ ଯେତେବେଳେ ଚପଲ ଖୋଜି ମୋବାଇଲ ଆଣିବାକୁ ଗଲୁ, ମୋ ପାଖରେ ଯେଉଁ ଟିକଟ କାଉଣ୍ଟର ଥିଲା, ଟିକଟଟା ହଜିଯାଇଛି। ଟିକଟ କାଉଣ୍ଟର ପାଖକୁ ଗଲୁ ଗୁରୁ, ସିଏ ବୋଇଲେ ଯେ ଆରେ ତୁମ ଟିକଟ ନାହିଁ, ଆମେ ମୋବାଇଲ ଦେବୁ କେଉଁ ହିସାବରେ? ତୁମର ହିସାବ ନେଇ ଆମ ମୋବାଇଲ ଜାଣୁ କେମିତି କରୁ କେମିତି ବୋଲି। କିଛି ହେବନି, ଆପଣ ବେଗି ଉଠନ୍ତୁ, ବେଗି ଉଠନ୍ତୁ, ଲୋକ ଅଛନ୍ତି କାଉଣ୍ଟରେ। ଏତିକିରେ ଆଜ୍ଞା ମୋର ଝାଳ ଖସିଲା। 7 ଜଣଙ୍କର ମୋବାଇଲ ଲାଗିଲା। କାନ୍ଦି କାନ୍ଦି କାନ୍ଦିକି ଜଗନ୍ନାଥ ଗୋଟେ ଜାଗାରେ କାନ୍ଦୁଛି, ଜଗନ୍ନାଥ ଡାକୁଛି, ହେ ଜଗନ୍ନାଥ ରକ୍ଷା କର, ମୁଁ କେମିତି ପାଇବି ଏମାନଙ୍କର? ମୋର ହଜିଲେ ସିନା ମୁଁ ଦୁଃଖ କରି ଜଗନ୍ନାଥ ହଜିନି, 7 ଜଣଙ୍କର ମୋବାଇଲ ମୁଁ ହଜିଲା କିପରି କିପରି କରି? ଜଗନ୍ନାଥ କାନ୍ଦି କାନ୍ଦିକି ନାମ ଧରୁଛି, କାନ୍ଦି ବଇଛି ଗୋଟେ ଜାଗାରେ। ଏତିକି ଭିତରେ ଗୋଟିଏ ଲୋକ ଆସିକି ପହଞ୍ଚିଲେ। ସେ ବେଶୀ ସେ ଡ୍ରେସ୍ ପିନ୍ଧିକିରି ବାନିଆଲ ଖଣ୍ଡେ ପିନ୍ଧି ଆସିଛନ୍ତି, ଧଳା ଡ୍ରେସ୍ ଖଣ୍ଡେ ଗାଉଁଚା ପିନ୍ଧୁଛନ୍ତି। କ'ଣ ହେଲା ଭାଇ, ଏତେ କାହିଁ ଜୋରରେ କାନ୍ଦୁଛ କ'ଣ ପାଇଁ? ବୋଲେ ଆହୁରି ମୋର କାନ୍ଦ ଉଠିଲା ଭାଇ, ମୋର ଗୋଟେ 7 ମୋବାଇଲ ରଖିଥିଲି, ମୋର ବର୍ତ୍ତମାନ ଟିକଟଟା ଦେଇଥିଲେ ଯେଉଁ ଟିକଟ, ସେ ଟିକଟଟି ହଜିଗଲା। ମୁଁ ନିରାଶ ଜଗଦୀଶ, ସମସ୍ତେ ମୋ ଉପରେ ଆଜ୍ଞା ଚଢ଼ା କରୁଛନ୍ତି। ହେ ଜଗନ୍ନାଥ, ହଉ ହଉ, ବ୍ୟସ୍ତ ହୁଅନ, ବ୍ୟସ୍ତ ହୁଅନ ବୋଲି ସେ ନିଜେ ଗୋଟେ ପୋଲିସକି ଡାକିକିରି ହ୍ୟାଣ୍ଡଓଭର ମୋତେ କରିଦେଲେ। ଏ ଭାଇ କ'ଣ ପାଇଁ କାନ୍ଦୁଛନ୍ତି, ୟାଙ୍କ ଦୁଃଖ ଟିକେ ବୁଝ, ଇଏ କ'ଣ ପାଇଁ କାନ୍ଦୁଛନ୍ତି ବୋଲେ ଦୁଃଖ ଯେତେବେଳେ କହିଲେ ସେ ପୋଲିସକି, ସିଏ ଜଗନ୍ନାଥ ନେଇକି ହଉ ବ୍ୟସ୍ତ ହୁଅନି, ମୋ ଦେହକୁ ଛାତିଲେ। ସିଏ ଯେତେବେଳେ ପୋଲିସକି ହଉ ହଉ ବୋଲି କହିଲା ପରେ ମୋର ଆହୁରି କ୍ରନ୍ଦନ ଉଠିଲା। ହେ ଜଗନ୍ନାଥ ଜଗନ୍ନାଥ ଡାକି ଡାକି ମୋ ତଣ୍ଟ ଶୁଖି ଯାଉଥିଲା। ହେ ପତି, ସେତିକି ଭିତରେ ସିଏ ନେଇକି ନେଇକି ଅନ୍ୟ କାଉଣ୍ଟର ସେ ହେବା, ଆଙ୍କର ଦୁଃଖ ବୁଝୁନ, କ'ଣ ପାଇଁ ଆଙ୍କର ଅସୁବିଧା ହେଇଛି କ'ଣ ବୁଝୁନ କାହିଁକି? ନା ତାଙ୍କର ଟିକଟ ହଜିଯାଇଛି, ମୋବାଇଲ ମିଳିବନି, ସେ ସବୁ ଲେଖା ଛାଡ଼ ଉଠଉନି, ଏତିକିରେ ବୁଝ। ସେତିକି ଭିତରେ ସେ ଜଣେ ଆସି ଆଉ ଜଣେ ପୋଲିସ ଆସିଲେ, ଆଇବ କାହିଁ ଅଧୈର୍ଯ୍ୟ, ତାଙ୍କର ମୋବାଇଲ ନମ୍ବର କାଉଣ୍ଟର କରୁନାହିଁ କି? ନମ୍ବର ରିଙ୍ଗ କରଛି, ମୋବାଇଲ ନଥିଲେ ରିଙ୍ଗ ଯେତେବେଳେ ମୁଁ ଦେଲି ନମ୍ବର, ଦେଲେ ରିଙ୍ଗ ବାଜିଲା, ସେ ବ୍ୟାଗରେ ଆଣିଦେଲେ। ସେ ପୋଲିସ ବାଲା ହ୍ୟାଣ୍ଡଓଭର ମୋତେ ଥାନା ନେଲେ, ଥାନାରେ ଆପ୍ଲିକେସନ୍ ଲେଖିଲି। ସେତିକି ଭିତରେ ଆପଣ ଲେଖିଲି ମୋର ସମୁଦାୟ ମୋବାଇଲ ସମସ୍ତଙ୍କୁ ପାଇଲି। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ଏଇ ପ୍ରକାର ସମସ୍ତଙ୍କୁ ଆଶୀର୍ବାଦ ଦେଇ ସମସ୍ତଙ୍କର ଦୁଃଖ ଦର୍ଶନ ଯାହା ଅଛି ଜୀବଜନ୍ତୁ ସମସ୍ତେ ବୁଝନ୍ତୁ, ଜଗନ୍ନାଥ ଆଶୀର୍ବାଦ ରଖନ୍ତୁ, ପରିବାର ସଙ୍ଗେ ବାପା ମାଆକୁ ଆଶିଷ ସେବା କରନ୍ତୁ, ବାପା ମାଆକୁ ବୃଦ୍ଧ ଆଶ୍ରମକୁ ଛାଡ଼ନ୍ତୁନି, ସମସ୍ତେ ବାପା ମା ଆଶୀର୍ବାଦ ସଦା ସଦା ରାତି ପାଇଲେ ବାପାଙ୍କର ଚରଣରେ ମୁଣ୍ଡିଆ ମାରନ୍ତୁ, ପରିବାର ଦୁଃଖ କଷ୍ଟ ସମସ୍ତଙ୍କୁ ବୁଝନ୍ତୁ। ହିଂସା କପଟ ଦୁରାଚାର ହିଂସା ବୁଦ୍ଧି କାହାକୁ ରଖନ୍ତୁ ନାହିଁ, କାହାର ଦୁରାଚାର କଥା କୁହନ୍ତୁ ନାହିଁ, କାହାକୁ ପାଟି କରି କୁହନ୍ତୁ ନାହିଁ। ଯିଏ ଯେଉଁଟା କଲା ଜଗନ୍ନାଥ ଛାଡ଼ିଦିଅ, ସମସ୍ତେ ସହି ରୁହନ୍ତୁ। ସହିଲା ପରେ ସମସ୍ତଙ୍କର ଦୁଃଖ ବୁଝିବେ ଜଗନ୍ନାଥ, ସମସ୍ତଙ୍କର ଅନ୍ନ ପାଣି ମିଳିବ, ସମସ୍ତେ ସୁଖରେ ଆନନ୍ଦ ରଖି। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। କୀଟ ପତଙ୍ଗ ତରୁଲତା ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ ରଖନ୍ତୁ। ନମିତା ଅଗ୍ରୱାଲ କୋଟି କୋଟି ସମସ୍ତଙ୍କର ଆସି ତାଙ୍କ ଯୋଗେ ଜୀବନ। ନମିତା ଅଗ୍ରୱାଲ ସକାଳ 5ଟା ହେଲେ ଆଜ୍ଞା ଚ୍ୟାନେଲ୍ ଆମର ଖୋଜା ଯେ ସକାଳ 9ଟା ପର୍ଯ୍ୟନ୍ତ କୌଣସି ଟିଭି ବନ୍ଦ ହେବନି। ସବୁ ସନ୍ଧ୍ୟା ଆଳତୀ ଦର୍ଶନ ପର୍ଶନ ଜୀବନ ଆଜ୍ଞା। ସେ ଦର୍ଶନ ପାଇଲା ପରେ ମଙ୍ଗଳାରତି ପାଇଲା ପରେ ସମସ୍ତ ପରିବାର ଭିତରେ ସମସ୍ତେ ପାଣି ହନ୍ତେ ପିଇବୁ, ଯିଏ କୁଟାକୁଟି ଗାଧୁଆପାଧି କରି ସମସ୍ତଙ୍କୁ ଦେଖୁ। ଜଗନ୍ନାଥ ଆମର ଆଶୀର୍ବାଦ, ଜଗନ୍ନାଥ କର୍ତ୍ତା। ନମିତା ଅଗ୍ରୱାଲ ଯୋଗେ ଆମେ ସମସ୍ତେ ପାଇଲୁ ବୋଲି ଆମର ସମସ୍ତଙ୍କର ଦୁଃଖ ଦୁର୍ଦଶା ସମସ୍ତଙ୍କୁ ଭୁଲି ଯାଉଛୁ। ଆଉ ସେ ଚ୍ୟାନେଲ୍ ଦେଖିଲି ଯୁଆଡ଼େ ତମେ ଯିବ ସବୁ କାମ ଶୁଭ, ଦୁଃଖ କଷ୍ଟ ଦୁଃଖ ଦଶଟା ଯାବତୀୟ କାମ ଯାହା ଅଛି ସମସ୍ତଙ୍କର ଦୁଃଖ ଆରାମରେ ତୁଟିଯିବ। ସମସ୍ତେ ଜଗନ୍ନାଥ ଆଶୀର୍ବାଦ, ବଳଭଦ୍ର ଆଶୀର୍ବାଦ, ସୁଭଦ୍ରାଙ୍କ ଆଶୀର୍ବାଦ, ସମସ୍ତେ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ, ଏତି ମୋର ନିବେଦନ।
ନିଶ୍ଚିତ ଭାବରେ। ଆପଣ ତାହେଲେ କେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି?
ଯେପଟୁ ଚ୍ୟାନେଲ୍ ଚାଲିଲା ସାର୍ ଆଜ୍ଞା, ସେପଟୁ ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା ଜୀବନ ଆମର ଆଜ୍ଞା। ମା ଆମର ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ତାଙ୍କେ କୌଣସି ଭାତ ପାଣି ପିଇବେନି, ତାଙ୍କର ଏଇଟା ତାଙ୍କର ତୀରଧାର୍ଯ୍ୟ ଆଜ୍ଞା। କୌଣସି ଚ୍ୟାନେଲ୍ ବିନା ଅନ୍ୟ ଚ୍ୟାନେଲ୍ ଦେଖିବେନି, ଭୁଲ ସୁଦ୍ଧା ଚାଲିବନି। ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ଭାଗବତ ଚାଲିଥିବ, ନମିତା ଅଗ୍ରୱାଲଙ୍କର ଭଜନ ଚାଲିଥିବ, ମଙ୍ଗଳ ଆରତୀ ଚାଲିଥିବ, ପୂଜା ଆରାଧନା ଚାଲିଥିବ, ସେବା ଚାଲିଥିବ, ମଙ୍ଗଳ ଆରତୀ ସଦା ସର୍ବଦା ଦେଖୁ ସମସ୍ତେ ଆଜ୍ଞା।
ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆପଣ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ପତାକା ଲାଗି ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ନୀତିମାନ ରହିଛି ପ୍ରତ୍ୟେକ ନୀତିକୁ ଗୋଟି ଗୋଟି କରିକି ଆପଣ ଦେଖୁଛନ୍ତି। ତ ଯେଉଁ ସମୟରେ ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ନୀତିମାନ ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଆପଣ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି, ଜଗନ୍ନାଥ ପୁରୀରେ ଅଛନ୍ତି ଭଳିଆ ଲାଗେ ନା ଘରେ ଥାଇକି ଦେଖିଲା ଭଳିଆ ଲାଗେ?
ଜଗନ୍ନାଥ ଝାମୁରେ ନିଜ ସମ୍ମୁଖରେ ପାଖରେ ଥିଲା ବି ଦେଖିଲେ ଲାଗୁଛି। ଆଜି ଈଶ୍ୱର ଜଗନ୍ନାଥ ଏତେ ଦର୍ଶନ ହେଇଛି, ଏତେ ଆନନ୍ଦ, ଅଭଡ଼ା ଜିନିଷ ସ୍ୱାଦ, ଜଗନ୍ନାଥ ମୁଖ ବି ସ୍ୱାଦ। ବାରମ୍ବାର ଦେଖିଛି ଜଗନ୍ନାଥ, ବାରମ୍ବାର ଦେଖିଲା ପରେ ମଧ୍ୟ ଶ୍ରାବଣ ମେଳା ଦର୍ଶନ ଏତେ ଖୋଲା ହେଇଛି, ପ୍ରଞ୍ଜଳ ଭାବରେ ସ୍ୱଚ୍ଛକରେ ଏତେ ଆନନ୍ଦ ହେଇଛି। 7 ଥର ଦର୍ଶନ ହେଇଛି ଜଗନ୍ନାଥଙ୍କୁ। ଆଜି କାନ୍ଦି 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 ଦୁଃଖ ଜଣେଇଛି, ଦର୍ଶନ ଦେଇଛନ୍ତି ପ୍ରଭୁ ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା, ସେ ତାଙ୍କ ଭକ୍ତଙ୍କୁ ଟାଣିକି ନେଇ ଆସନ୍ତି। ତ ବନ୍ଧୁ, ଆଜ୍ଞା କହିଲେ କ'ଣ ନା ପିତା ମାତାଙ୍କର ଚରଣରେ ସବୁବେଳେ ନତମସ୍ତକ ରୁହନ୍ତୁ। ବନ୍ଧୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା ଟିକେ କହିଲେ। ନତମସ୍ତକ ତ ରହିବା ଉଚିତ, କିନ୍ତୁ ତତ୍ ସହିତ ଚରଣରେ ଶ୍ରଦ୍ଧା ରଖିବା ତା ତ ଠିକ୍, ଅନ୍ତର ସହିତ ରଖନ୍ତୁ, କିନ୍ତୁ ତା ସହିତ କ'ଣ କରିବା ଦରକାର ନା ବଚନରେ ମଧ୍ୟ ଶ୍ରଦ୍ଧା ରଖନ୍ତୁ। କେବଳ ଚରଣରେ ଶ୍ରଦ୍ଧା ଥିବ, ସକାଳୁ ମୁଣ୍ଡିଆ ମାରି ଦେଉଥିବେ, ରାତିରେ ଗୋଡ଼ ମୋଡ଼ି ଦେଉଥିବେ, କିନ୍ତୁ ଏ ବୃଦ୍ଧ ବୟସରେ ସେ ଯାହା ଚାହୁଁଛନ୍ତି, ସେ ଯାହା କହୁଛନ୍ତି, ସେଇ କଥାକୁ ଆପଣ ଶୁଣୁନଥିବେ, ତାହେଲେ ସେଇଟା ବି ଠିକ୍ ନୁହଁ। ଚରଣ ସହିତ ପିତା ମାତାଙ୍କର ବଚନରେ ମଧ୍ୟ ଶ୍ରଦ୍ଧା ରଖନ୍ତୁ। ସମସ୍ତେ ଭାବିଥାନ୍ତି କ'ଣ ନା ବୟସ ହେଇଗଲାଣି, ସେ ଆଉ କିଛି ଜାଣିପାରୁନାହାନ୍ତି, ସେ ଯେଉଁଟା କହୁଛନ୍ତି। ପ୍ରକୃତରେ ବନ୍ଧୁ, ଆମର ସେତିକି ବୟସ ହେଇନି ଯେ ତାଙ୍କର କହିବା କଥାଟାକୁ ଆମେ ବୁଝିପାରିବା। ସଦା ସର୍ବଦା ଏଇ କଥା ଚିନ୍ତନ କରିବା ଉଚିତ ଯେ ମୋର ବର୍ତ୍ତମାନ ପାଇଁ ସେଇ ସ୍ଥାନ ମୁଁ ପାଇନି, ସେତିକି ମୋର ବୁଦ୍ଧି ହେଇନି ଯେ ତାଙ୍କ କଥାଟାକୁ ମୁଁ ଚିନ୍ତନ କରିବି। ତ ବନ୍ଧୁ, ଆଜ୍ଞା ଗୋଟେ ବହୁତ ଭଲ କଥା କହିଲେ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଆଜ୍ଞା ସକାଳ ପାଇଲେ କୁକୁର କ'ଣ ଖାଇବ? କୁକୁର କ୍ଷୀର ଖାଇବ, ବ୍ରେଡ଼ ଖାଇବ, ବିସ୍କୁଟ ଖାଇବ, କୁକୁରକୁ ସେବା କରିବେ, ବୁଲେଇ ନେବେ, କୁକୁର ସେବା କରିବେ, କିନ୍ତୁ ବାପା ମା ସେବା କରିବେନି। ସମସ୍ତେ କହିବା ଲେଖିଦେଲେ ଆମେ ମାଲିକ କୁକୁର ରଖିଛୁ, କିନ୍ତୁ କୁକୁରର ମାଲିକ ତମେ। କୁକୁରର ସେବା କରୁଛ, ସେମାନେ ଗାଧୋଇ ନେଉଛ, ଖୁଆଇ ନେଉଛ, ପିଇ ନେଉଛ, କିନ୍ତୁ ବାପା ମାଆକୁ ଚା ପାଣି ଟିକେ, ପାଣି ଟିକେ, ଗରମ ପାଣି ଦେଉନ। କୁକୁର ବ୍ରେଡ଼ କ'ଣ ଖାଇବ, କ୍ଷୀର କ'ଣ ଖାଇବ, ଅମୁଲ କ'ଣ ଖାଇବ, ବିସ୍କୁଟ କ'ଣ, ନାମିକିଆ ଦାମିକିଆ କୁକୁର ପାଇଁ ରଖିବେ, କିନ୍ତୁ ବାପା ମା ପାଇଁ ରଖିବେନି। ଏଇଟା ସମସ୍ତେ ବାପା ମା ସେବା କରନ୍ତୁ। ସମୟରେ ଆମେ ବି ବାପା ମା ହେବା, ଆମର ବି ସମୟ ଖସିବ, ଆମର ବି ବେଳ କାଳ ଆସିବ। ସମସ୍ତେ ଦେଖି ପିଲାମାନେ ଶିଖିବେ, କରିବେ ସମସ୍ତେ। କେବେ ହେଲେ ବାପା ମାଆକୁ, ଭାଇ ବନ୍ଧୁ କୁଟୁମ୍ବ ଜଗତକୁ କେବେ ହେଲେ ହିଂସା କରନ୍ତୁ ନାହିଁ, ଦୁରାଚାର କରନ୍ତୁ ନାହିଁ, ଅପବ୍ୟବହାର କଥାବାର୍ତ୍ତା କରନ୍ତୁ ନାହିଁ, ଭାଷା ଶୁଦ୍ଧ କରି କୁହନ୍ତୁ ସମସ୍ତଙ୍କ ପାଇଁ ଆନନ୍ଦ କରି ପ୍ରଣାମ ବ୍ରହ୍ମାଣ୍ଡ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଉପରେ ସଦା ସର୍ବଦା ଏମିତି ହିଁ କୃପା ବର୍ଷାଉଥାନ୍ତୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଜଣେଇବେ?
ବ୍ରହ୍ମଗିରି ଜେନାପୁରରୁ ଆସିଛି।
ଆପଣଙ୍କ ନାଁଟା?
କପିଳ ପୂଜାରୀ। କପିଳ ପୂଜାରୀ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ଏଇ ଯେଉଁ ଫନି ହେଲା, ଫନିରେ ଘର ଦ୍ୱାର ନଡ଼ିଆ ଗଛ ଇଲେକ୍ଟ୍ରିକ୍ ଫନି ଭାଙ୍ଗିଗଲା, ଘର ଦ୍ୱାର ଭାଙ୍ଗିଗଲା। ସେତେବେଳେ ଆଗ ଛାତ ଘର ମୁଁ କରିଦେଇଥିଲି। ଛାତ ଘର କରି, ଛାତ ଘର ସେଇଠୁ ତାପରେ ପ୍ଲାଷ୍ଟର ଛାତ ଘରକୁ ଗଲି। ଛାତ ଘର ଯିବା ଫନି ଆରମ୍ଭ, ଇଏ ଲକଡାଉନ୍ ଆରମ୍ଭ ହେଲା। ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା, ଲକଡାଉନ୍ ସେ ଘରେ ଆଉ କ'ଣ ମେଲା, ସେ ଘରେ ରହିଲି। ସେଇଠୁ ଗୋଟେ ଏମିତି ଗୋଟେ ସ୍ପିଡ଼ ମୋର ଆରମ୍ଭ ହେଲା, ଥଣ୍ଡା ଖାସ ଛିଙ୍କ।
ରାତି ସାରା ଗୋଟେ ଗାମୁଛା ମୋର ବୁଡ଼ିଯାଏ। ବହୁ ମେଡ଼ିସିନ ଖାଇଲି, ପୁରୀ ଧରିକି, ଭୁବନେଶ୍ୱର ଧରିକି, ତାପରେ ସାତପଡ଼ା ଫାତପଡ଼ା ଧରିକି ବହୁ ମେଡ଼ିସିନ ଖାଇଲି, ଆଉ ଭଲ ହେଲାନି। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ସେଇଠୁ ମୋର ଭକ୍ତି ଆସିଲା। ମୁଁ କହିଲି, ଜଗନ୍ନାଥ ମୋର ଯଦି ଭଲ କରିଦେବେ, ଆପଣଙ୍କ ମନ୍ଦିରରେ ମୁଁ ବାନା ବାନ୍ଧିବି। ଏଇଆ କହିକି ଇଏ 30 ଟଙ୍କାର ମେଡ଼ିସିନ ଆଣିଲି। ମେଡ଼ିସିନ ଆଣି ଖାଇବା ଭିତରେ ସେ ଭଲ ହେଇଗଲା। ଆସିକି ବାନା ବାନ୍ଧିଲି। ଅନୁଭବ କହିନଥିଲି, ଆସି ଆଜି କହିବାକୁ ଆସିଲି।
ଆଜ୍ଞା, ନିଶ୍ଚିତ ଭାବରେ। ତାପରେ ଆଉ କେବେ କ'ଣ ସେଇ ଜିନିଷ ପୁଣି ହେଇଛି?
ନାଇଁ ନା, ଆଉ କିଛି ହେଇନି। ସେଦିନଠୁ ସେଇଟା ବନ୍ଦ। ଆଜି ଆସିଥିଲି, ଗୋଡ଼ି ବାନ୍ଧିକି ଯାଇଛି। ଆଉ ଗୋଟେ ଅନୁଭବ ଅଛି, ଆସିଲେ ହେଲେ କହିବି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କର ସର୍ବ ଆଶାକୁ ପୂର୍ଣ୍ଣ କରନ୍ତୁ, ଏମିତି ଆପଣଙ୍କ ଉପରେ କୃପା ବର୍ଷାଉଥାନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ନାଗି ରୁହେ 5ଟାରୁ, ବନ୍ଦ ହୁଏନି। ରାତି 9ଟାରେ ବନ୍ଦ ହେବ, ସମାଚାର ଦେଖିବୁ। ସେ ଚାଲିଥାଉ ଏଇନେ ଘରେ।
ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗେ?
A to Z ସବୁ କିଏ ଇଏ ଉଠିବାକୁ ଇଚ୍ଛା ହେବନି, ଖାଇବା ତ ଉଠିବାକୁ ଇଚ୍ଛା ହେବନି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସେଇଭଳି ତାଙ୍କ
ଜଗନ୍ନାଥଙ୍କ ଉପରେ ଭରସା ରଖିଥାନ୍ତୁ, ସେମିତି ଅନୁତାପ ଭଲ ଚାଲିଥାଉ ଲୋକ।
ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ତାଙ୍କ ଭକ୍ତମାନଙ୍କୁ ସଦା ସର୍ବଦା ପାଇଁ ବାନ୍ଧିକି ରଖନ୍ତୁ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ଏଇଆ ହିଁ ଆମେ ଆଶା କରିବୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମଉସାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଦିନକର
ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ, ଆପଣ ପ୍ରଥମେ ଜଣାଇବେ।
ଭଦ୍ରକ ଜିଲ୍ଲା ଏବଂ ପଞ୍ଚାନନ ପାତ୍ର।
ଭଦ୍ରକରୁ ଆପଣ ଆସିଛନ୍ତି, ଆପଣଙ୍କ ନାଁ ପଞ୍ଚାନନ ପାତ୍ର। ଟିକେ ଇଆଡ଼ିକି ପଳେଇ ଆସନ୍ତୁ। ଆଜ୍ଞା, ଆପଣଙ୍କ ନାଁ ପଞ୍ଚାନନ ପାତ୍ର, ଆପଣ ଭଦ୍ରକରୁ ଆସିଛନ୍ତି ନାଇଁ?
ତଳବନ୍ଧ ଗ୍ରାମ।
ତଳବନ୍ଧ ଗ୍ରାମରୁ। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେ ଅନୁଭୂତିଟି ଜଣାଇବେ।
ପ୍ରଥମେ ମୁଁ 24 ମସିହାର ଯାଇଥିଲି ବେଙ୍ଗଲୋର। ପୁଅର ନାତିର ଥିଲା ଜନ୍ମଦିନ, ଜନ୍ମଦିନ ଥିଲା ନାତିର। ଯାଇକି ସେଇଦିନ ଜନ୍ମଦିନର ଦେହଟା କ'ଣ କିଛି କୁଆଡ଼ୁ ନାହିଁ, ଦେହ ଚେଇ ଦେଇକି ମଥା ଫଥା ଘୁରେଇକି ଦୁଇ ହାତ ଥରିଲା। ଥରିଲା ପରେ ରାତି ବେଳକୁ ଆହୁରି ବେଶୀ ହେଲା। ବେଶୀ ହେଲା ପରେ ପୁଣି 9ଟା ବେଳକୁ ପୁଅମାନେ ଆସିଲେ। ମୋ ଦେହର ଅବସ୍ଥା ଦେଖି ପୁଅମାନେ ଆସିଲେ, ଆସିକି ନେଇଗଲେ ମେଡ଼ିକାଲ। ମେଡ଼ିକାଲ ଦେଖିଲେ, ଡାକ୍ତର ଦେଖିକି କହିଲା ପ୍ରୋଷ୍ଟେଟ୍ ହେଇଛି ତୁମକୁ, ପ୍ରୋଷ୍ଟେଟ୍ ହେଇଛି, ମେଡ଼ିସିନର କମିବନି। କିନ୍ତୁ ପରିସ୍ରା ଟେଷ୍ଟ ସବୁ କଲେ, କଲା ପରେ କିନ୍ତୁ କମିଲାନି। ତାପରେ କହିଲେ ମେଡ଼ିସିନ ଖାଅ, ଯଦି କମିଗଲା କମିଗଲା, ନ କମିଲେ ପୁଣି ଅପରେସନ୍ କରିବାକୁ ପଡ଼ିବ। ପୁଣି ଘରକୁ ଆସିଲି। ଘରକୁ ଆସିଲା ପରେ ଭଦ୍ରକ ମେଡ଼ିକାଲର ଗୋଟେ ଡାକ୍ତର, ଯେତେବେଳେ ରାତିର ପିସାବଟା ବନ୍ଦ ହେଇଗଲା ଟୋଟାଲ, 4ଟା ରାତିର ପିସାବ ବନ୍ଦ ହେଇଗଲା, ପେଟ ଫୁଲେଇ ଦେଲା। ପୁଅ ସେଇଠୁ ତା ମଥା କିଛି କାମ କଲାନି, ସେ ମୋଟର ସାଇକେଲରେ ନେଇକି ପୁଣି ଭଦ୍ରକ ମେଡ଼ିକାଲ ପ୍ରାଇଭେଟର ଦେଖାଇବା ପାଇଁ ଯାଇଥିଲା। ପ୍ରାଇଭେଟର ଦୁନିଆ ଲାଇନ୍, ଲାଇନ୍ ଭିତରେ ଆଉ ସିଏ କହିଲେ ତାକୁ ପିସାବ କରେଇକି ଆଣ। ଇଏ କହିଲା ଯେ ମୋ ପିସାବ ତ ହେଉନି, ପିସାବ କରେଇବି କେମିତି? କହିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଯାଅ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୁଁ ଯାଇ ପହଞ୍ଚିଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପହଞ୍ଚିବା ପରେ ସିଏ କ'ଣ କଲେ ନା କଇଁଚି ନାହିଁ କି ପିସାବ ନଳୀ ଭିତରେ ମାଂସଟାକୁ କାଟିଦେଲେ। କାଟିଦେଲେ, ବ୍ଲଡ଼ ଆଉ ବନ୍ଦ ହେଲାନି। ବ୍ଲଡ଼ ରାତି 9ଟା, ସକାଳୁ କାଟିଲେ 7ଟାର, କିନ୍ତୁ ରାତି 9ଟା ପର୍ଯ୍ୟନ୍ତ ବ୍ଲଡ଼ ବନ୍ଦ ହେଲାନି। ସେଇଠୁ କ'ଣ କଲେ ନା ସିଏ ପଠେଇଦେଲେ କେଉଁଠି, କଟକ ଏଥିରେ ପଠେଇଦେଲେ, ତାଙ୍କ ଗାଡ଼ିର ପଠେଇଦେଲେ। କଟକ ଆସିଲି। କଟକର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖିଲା ବେଳକୁ ଗୋଟେ ମଲା ଲୋକ ପାଖରେ ମୋତେ ଶୋଇଦେଲେ ନେଇକି। ସେତେବେଳେ ମୋର ଅବସ୍ଥା ଆହୁରି ସିରିୟସ୍, ବଞ୍ଚିବାର ଆଉ ମାନେ କେବେ ମୁଁ ଭାବିନଥିଲି ମୁଁ ବଞ୍ଚିବି ବୋଲିକି। କଟକ ମେଡ଼ିକାଲରେ ପହଞ୍ଚିକି ତାପରେ ସେଠି କ'ଣ କଲେ ନା ପୁଣି ଟେଷ୍ଟ ସେଠି କଲେ। କଲା ପରେ କହିଲେ ନା ଇଏ ଅପରେସନ୍ ନହେଲେ ହେବନି। ତାପରେ ପ୍ରାଇଭେଟ୍ ମେଡ଼ିକାଲକୁ ପୁଣି ପୁଅ ନେଇଗଲେ, ଦୁଇ ପୁଅ, ସାନ ପୁଅ ଆଉ ବଡ଼ ପୁଅ। ପ୍ରାଇଭେଟ୍ ମେଡ଼ିକାଲରେ ଦେଖେଇଲେ। ପ୍ରାଇଭେଟ୍ 2 ଦିନ ରହିଲା ପରେ ସିଏ ପ୍ରାଇଭେଟ୍ ମେଡ଼ିକାଲର ଡକ୍ଟର ନଥାନ୍ତି, ସେମାନେ ଡକାନ୍ତି ଡକ୍ଟରମାନଙ୍କୁ। ସେମାନେ ଡକ୍ଟର ଆସିଲା 2 ଦିନ ପରେ ଆସିଲା। 2 ଦିନ ପରେ ଯେତେବେଳେ ଅପରେସନ୍ କରିବା ପାଇଁ ଆସିଲା, କିନ୍ତୁ ସେଦିନ ହେଇଛି କ'ଣ ମାନେ ଲାଇନ୍ ପଳେଇ ଯାଇଛି। ପୁଣି ସେ କ'ଣ କଲେ ନା ଜେନେରେଟର ଚଲେଇକି ଅପରେସନ୍ ଆରମ୍ଭ କଲେ। କଲା ପରେ ସେ ଭିତରେ ଯେଉଁ କ୍ୟାମେରା ଦେଇକି ତାପରେ ଯେତେବେଳେ ଫଟୋ ଉଠେଇଲେ, କହିଲେ ଇଏ ଅପରେସନ୍ ଆଉ ହେଇପାରିବନି ଚିଙ୍ଗା। କାହିଁକି ନା ଯେଉଁ ମାଂସଟା କଟା ହେଇଯାଇଛି ପିସାବ ନଳୀ ଭିତରେ, ସେଇଟା କ୍ୟାନ୍ସର ହେଇପାରେ, କିନ୍ତୁ ବର୍ତ୍ତମାନ ଆଉ ଅପରେସନ୍ ଇଏ ହେଇପାରିବ ନାହିଁ। ସେଇଠୁ କ'ଣ କଲେ ପିଲା, କ'ଣ କଲେ ଯେ ସିଏ କ'ଣ କଲେ ନା ପେଟ ଫୁଟେଇଲେ। ପେଟ ଫୁଟେଇକି ବ୍ଲଡ଼ର ଭିତରୁ ଯେଉଁ ପେଟ ଭିତରେ ଯେଉଁ ବ୍ଲଡ଼ର ପିସାବ ଥଳି ଅଛି, ତା ଭିତରୁ ପାଇପ୍ ଫୁଟେଇକି ପିସାବ ଥଳି ଲଗେଇଦେଲେ ଗୋଟେ, ସେ ପିସାବଟା ବାହାରିଲା। ଏଇଭଳି କରିକି ସିଏ କହିଲେ, ତୁମେ 2 ମାସ ପରେ ଯାଇକି ଅପରେସନ୍ ହେବ, ଇଛିଙ୍ଗା ଆଉ ଅପରେସନ୍ ତୁମେ ହେଇପାରିବନି, ହେଲା ମାନେ ତୁମର ଅସୁବିଧା, କ୍ୟାନ୍ସର ହେଇପାରେ। ପୁଣି କ'ଣ କଲେ, ପୁଅ 2.5 ମାସ ପରେ ନେଇକି ଗଲେ ଭୁବନେଶ୍ୱର। ଭୁବନେଶ୍ୱରରେ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କଲେ। ମୋର ସେତେବେଳେ ଇଏ କାର୍ଡ଼ ଥାଏ, BSKY card ଥାଏ। ଯାଇକି ସେଠି ମାନେ 16 ତାରିଖରେ ପହଞ୍ଚିନୁ, ଆମ ନମ୍ବର ହେଇଯାଇଥିଲା। ଡାକ୍ତର ଦେଖିଲୁ, ଡାକ୍ତର କହିଲେ ତୁମେ ଆଜି ଆଡ଼ମିସନ୍ ହେଇଯାଅ, ଟେଷ୍ଟ ଗୁଡ଼ିକ କରିଦେବ। ଟେଷ୍ଟ କଲା ପରେ ସବୁ ଟେଷ୍ଟ ନର୍ମାଲ ବାହାରିଲା, ସୁଗାର ଫୁଗାର ନାହିଁ, କିଛି ନାହିଁ, ସବୁ ବାହାରିଲା। ବାହାରିଲା ପରେ ପୁଣି ଆଡ଼ମିସନ୍ ତ କଲେନି, କିନ୍ତୁ ଟେଷ୍ଟ ହେଇଗଲା 9,500 10,000 ଟଙ୍କାର ଆଡ଼ମିସନ୍ ହେଇଗଲା। କହିଲେ ତୁମେ 16 ତାରିଖ ଯାଇକି ଆଡ଼ମିସନ୍ ହେବ, 16 ତାରିଖ ଆଡ଼ମିସନ୍ ହେବ। 16 ତାରିଖ ଆଡ଼ମିସନ୍ କଥା ଯେତେବେଳେ କହିଲେ, ପୁଣି ଆମେ ଯେଉଁ ଲଜ୍ ଠିକ୍ କନୁ, ଲଜ୍ ଠିକ୍ କରିକି 16 ତାରିଖ ପର୍ଯ୍ୟନ୍ତ ଆମେ ରହିଲୁ ସେଇ ଭୁବନେଶ୍ୱରରେ, ସେ ମାନେ ମେଡ଼ିକାଲ ସାମ୍ନାରେ ରହିନୁ। ରହିଲା ପରେ ମେଡ଼ିକାଲ ସାମ୍ନାରେ ରହିଲା ପରେ ପୁଣି ଯେ ମେଡ଼ିକାଲର ପୁଣି 16 ତାରିଖ ଯେତେବେଳେ ହେଲା, ସେଇଦିନ ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିନୁ, ଯେ ମେଡ଼ିକାଲରେ ଆସିକି ପହଞ୍ଚିଲୁ। ମେଡ଼ିକାଲରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଡାକ୍ତର ଆଡ଼ମିସନ୍ କରିଦେଲେ। କରିଦେଲା ପରେ ସିଟ୍ ମିଳିଗଲା, ସିଟ୍ ଅପରେସନ୍ ତା ପରଦିନ ଅପରେସନ୍ ଆରମ୍ଭ ହେଲା। ହେଲା ପରେ ମୁଁ ଅପରେସନ୍ ଥିଏଟରକୁ ଯାଉଛି, ମୋ ଆଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ସିଏ ଦେଖାଦେଲେ ମୋତେ। ଦେଖାଦେଲେ, କହିଲେ ତୁମର କିଛି ହେବନି, ତୁମେ ଯାଅ, ମାନେ ଆମକୁ ଭରସା ରଖ, ନିଶ୍ଚିତ ତୁମର ଭଲ ହେଇଯିବ। ଏମିତି ଗୋଟେ ଆବାଜ ହେଲା ମୋ କାନ ଭିତରେ। ତାପରେ ଘରେ ସେଇଭଳିଆ ସ୍ୱପ୍ନ ଦେଖିଥିଲି, ମୋତେ କହିଲେ ତୁମେ ଏଇ ପୋଖରୀରୁ ବୁଡ଼ିକି ଆସ। ବୁଡ଼ିକି ଆସିଲା ପରେ ଦେଖିଲି, କହିଲେ ଜୁହାର ହୁଆ ଆମେ ଦୁଇ ଜଣଙ୍କୁ। ଦୁଇ ଜଣଙ୍କୁ ଜୁହାର ହେନି, ଗୋଟେ କାଳିଆ ହେଇକି ଲୋକଟେ, ଆଉ ବ୍ରାହ୍ମଣ ଭଳି ପେଟ ବାହାରିଛି, ଆଉ ଗୋଟେ ଗୋରା ହେଇକି ଲୋକଟେ, ସେ ତାର ପେଟ ବାହାରିଛି। ଜୁହାର ହେଲା ପରେ ତା ଆମ ମୋତେ ଧରିକି ନେଇକି ଗଲେ କିଛି ବାଟ ଗଲା ପରେ ସେଇଠୁ ଛାଡ଼ିଦେଲେ। ତାପରେ ତ ଏଇ ଅପରେସନ୍ କଥା କହୁଥିଲି, ଅପରେସନ୍ ମାନେ କାନ କତର ଦୁଇଟା ଦେଲେ, ଦେଇ ଅପରେସନ୍ ହେଇଗଲା। ହେଇଗଲା ପରେ ଔଷଧପତ୍ର ଖାଇଲି। ଖାଇଲା ପରେ ପୁଣି ହେଲା କ'ଣ ନା, ସେଇ ଦୁଇଟା ପାଇପ୍ ପୁଣି ପିସାବ ନଳୀ ଭିତରେ ନେଲେ, କିନ୍ତୁ ପେଟ ଭିତରେ ଗୋଟେ ଥିଲା ବି ପିସାବ ନଳୀ। ଏଇଭଳି ହେଇକି ହଁ, ୟା ପରେ କିନ୍ତୁ ଟିକେ ବଡ଼ ଇଏ ଆଉ ବହୁତ ଭୋଗିଛି ମୁଁ। ଆଉ ତାପରେ ତ ଅପରେସନ୍ ହେଇଗଲା, 3 ଦିନ ପରେ ଡିସଚାର୍ଜ କରିଦେଲେ। ତାପରେ ଘରକୁ ଆସିବା 7 ଦିନ ଆଗରୁ ଥରେ ଆମେ ପିସାବ ନଳୀ ଗୁଡ଼ାକ ଖୋଲା ହେଲା, ପାଇପ୍ ଗୁଡ଼ାକ ଖୋଲା ହେଲା ପରେ ତାପରେ ମୁଁ ଘରକୁ ଆସିଲି। ଆଉ ବର୍ତ୍ତମାନ ଭଲ ଅଛି, ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ମୋ
ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଏମିତି ଆପଣଙ୍କ ଉପରେ ସଦା ସର୍ବଦା କୃପା ବର୍ଷଉଥାନ୍ତୁ। ଆପଣ ଆଜ୍ଞା ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ଆମ ଘର ବଡ଼ ଟିଭି 56 ଇଞ୍ଚ ଟିଭି ରହିଛି, ମାନେ ଖୋଲିଦେଲା ମାନେ ଆଉ ଉଠିତେ ଇଚ୍ଛା ହୁଏନି। ମାନେ ସେଇ ନମିତା ଅଗ୍ରୱାଲ ମ୍ୟାମଙ୍କୁ ଏବଂ ସୀତାରାମ ସାର୍ଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଶତକୋଟି ପ୍ରଣାମ କରୁଛି। ସେମାନଙ୍କ ଯୋଗୁଁ ଆଜି ଆମେ ବଞ୍ଚିଛୁ। ସେମାନେ ଯେତିକି କାମ ନ କରିଥିଲେ ଆମେ କେବେ କରିପାରିଥାନ୍ତୁନି ଏସବୁ କାମ। ହଁ, ବହୁତ କିଛି ମୁଁ ସବୁବେଳେ ନିର୍ମାଲ୍ୟ ପାଏ ତାଙ୍କର, ଜଗନ୍ନାଥଙ୍କ ନିର୍ମାଲ୍ୟ ପାଏ। ବହୁତ ବିଶ୍ୱାସ ମୋର ତାଙ୍କୁ।
ନିଶ୍ଚିତ ଭାବରେ
ମୋର ଆଉ ଗତି ନାହିଁ, ତମେ ବଞ୍ଚେଇଛ ମୋ ପୁଅକୁ, ଚାର୍ଟାର୍ଡ଼ ଆକାଉଣ୍ଟରେ ପାସ୍ କରିଦେଲ, ମାନେ ଫାର୍ଷ୍ଟ ଡିଭିଜନରେ ଫାଷ୍ଟ କରିଦେଲ, ତାପରେ ଚାକିରି ବି ଦେଇଛ, ମୋର ସବୁ କିଛି ତମେ ଦେଇଛ, ମୋର ଆଉ କିଛି ଲୋଡ଼ା ନାହିଁ, କେବଳ ତୁମ ଚରଣରେ ଟିକେ ମୋତେ ଆଶ୍ରୟ ଦିଅ ଏବଂ ଶରଣ ଦିଅ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି, ସେ ଭକ୍ତଙ୍କ ଉପରେ ସଦା ସର୍ବଦା ଏମିତି ବାତ୍ସଲ୍ୟତା ଭାବ, ନିଜର ପୁଅ ଭଳିଆ ଭାବ ହିଁ ବର୍ଷେଇଥାନ୍ତି। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ବହି ପ୍ରଦାନ କରିବାକୁ ଚାହିଁବୁ, ତା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ମା ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ଆସିଛି ଅନୁଗୁଳ ମା ହିଙ୍ଗୁଳାଙ୍କ କାନ୍ଥରୁ। ଆଉ ମୋ ଗ୍ରାମ ହେଲା ସାନହାରା। ମୋ ନାଁ ଡାଳିମ୍ବ ନାୟକ। ମୋର ପୋଷ୍ଟ ଅଫିସ ହେଲା, ଥାନା ହେଲା କଣିଆ, ଗ୍ରାମ।
ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ମା ଜଣାନ୍ତୁ। ଆମର ଅଗଣିତ ଦର୍ଶକ ଅଛନ୍ତି, ତାଙ୍କ ଭିତରେ ବ୍ୟକ୍ତ କରନ୍ତୁ। ଗୋଟିଏ ଏଇଭଳିଆ ଅନୁଭୂତି କହିବେ ଯେଉଁଥିରେ ଭକ୍ତ କିଛି ଗୋଟେ ଶିକ୍ଷା ପାଇବେ, ଗୋଟେ ଛୋଟିଆ ଅନୁଭୂତିଟେ ଜଣାନ୍ତୁ।
ମୁଁ ସାରେ ଅନୁଭୂତି ଦେଖେ, ଅନୁଭୂତିରୁ ଶୁଣିଥିଲି ଯେ ମୁଇଁ ସେଇଭଳିଆ କହିଲି, ମୋ ପିଲାମାନଙ୍କୁ କହିଲି, ପିଲାମାନେ ତମେ ଯାଉଛ ଜଗନ୍ନାଥ କଠିକି ଯାଉଛ, ମୋ ପାଇଁ ତମେ ପୁରୀରୁ ପ୍ରଭୁଙ୍କ ପାଖରୁ ଦାଣ୍ଡରୁ ଧୂଳି ଆଣିଦେବ। ମୁଁ ତ ଘର ଖଣ୍ଡେ କରିପାରୁନି, ବଡ଼ ଦାଣ୍ଡରୁ ଧୂଳି ଆଣିଦେବ। ମୁଇଁ ଦେଖିଛି, ଅନୁଭୂତିରେ ଦେଖିଛି, ସେ ବଡ଼ ଦାଣ୍ଡରୁ ଧୂଳି ଆଣିକିରି ସେ ଘର କରିପାରିଲା, ମୁଁ ତ ଘର କରିପାରୁନି। ସେଠୁ ମୋ ପିଲାମାନେ ଯେଉଁ ପୁରୀକି ଆସନ୍ତି, ସେ ଆଜ୍ଞା ସେ ବଡ଼ ଦାଣ୍ଡରୁ ଧୂଳି ନେଇଥିଲେ, ସମୁଦ୍ରରୁ ବାଲି ନେଇଥିଲେ। ସେ ଯେମିତି ମୁଇଁ ଅନୁଭୂତିରେ ଦେଖିଥିଲି, ମୁଇଁ ସେଇମିତି ମୋ ଘରେ ଗାତ ଖୋଳିକିରି ମୁଇଁ ସେଇମିତି କାମ କଲି। ଯେମିତି କିଛି ମାସ ପରେ ସାରେ ମୋର ଘର ଖଣ୍ଡ କମ୍ପ୍ଲିଟ୍, ମୋର ଛାତ ପଡ଼ିଗଲା। ପ୍ରଭୁଙ୍କର ଏଇଟା ଆପତ୍ତି, ମୁଇଁ ଘର ଖଣ୍ଡେ କରିଛି। ପ୍ରଭୁ ଏଥିରୁ ମୋତେ ଉଦ୍ଧାର କରୁତୁ, ଆଉ ମୋ ପିଲାଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହଉ, ଏଇ ଋଣରୁ ମୋତେ ମୁକ୍ତି କରିଦଉତୁ ବାପା। ମୋର ଏତିକି ଅନୁଭୂତି, ମୁଁ ଏ ଜଗନ୍ନାଥଙ୍କ ଯୋଗୁଁ ମୁଁ ଏ ଘର ଖଣ୍ଡ ପାଇଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ଆରୋଗ୍ୟ ରଖନ୍ତୁ, ତତ୍ସହିତ ଆପଣଙ୍କର ସପରିବାର ଉପରେ କୃପା ବର୍ଷାଉଥାନ୍ତୁ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାରେ, ମୋର ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ ଶାନ୍ତ ଲାଗେନି। ଯେଉଁଦିନ ଦେଖିନଥିବି ମୋତେ ଭଲ ଲାଗେନି। ସେ ଦିନକୁ ପରି ଛୁଆ ତ ମୋତେ ଦେଖେଇ ଦିଅନ୍ତିନି, ମୋତେ ଭଲ ଲାଗେନି ସେ ଦେଖିବା ପାଇଁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ହଉ ଯେ ମୋ ପରିବାର ଶାନ୍ତିରେ ରହୁତୁ, ପ୍ରଭୁଙ୍କର ଆଶୀର୍ବାଦ ହଉ ମା।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, ସାଆନ୍ତାଣୀ ଲକ୍ଷ୍ମୀଙ୍କର, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ବର୍ଷୁ, ଏଇଆ ମଧ୍ୟ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଆପଣଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମହାପ୍ରଭୁଙ୍କର ଜଣେ କୁନି ଭକ୍ତ ଆସିକି ଉପସ୍ଥିତ ହେଲେଣି। ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ କ'ଣ, ତମେ କୋଉଠୁ ଆସିଛ, ତମେ କୋଉ ଶ୍ରେଣୀରେ ପାଠ ପଢୁଛ ଜଣେଇବ।
ମୋ ନାଁ ଆରାଧ୍ୟା, ମୁଁ ହିମାଚଳ ପ୍ରଦେଶରୁ ଆଇଛି। ମୋ ନାନୀ ଆଉ ଦାଦି ଘର ଓଡ଼ିଶାରେ ଅଛି ଆଉ ମୁଁ ଫିଫ୍ଥ କ୍ଲାସ୍ରେ ପାଠ ପଢ଼ୁଛି।
ତମେ କୋଉଠି ପାଠ ପଢୁଛ କହିଲ, ତମ ସ୍କୁଲ ନାଁଟା କ'ଣ କହିଲ?
ମୋ ସ୍କୁଲ ନାଁ VR Senior Secondary Public School.
ତାହେଲେ ତମେ କୋଉଠି ଓଡ଼ିଶାରେ ରହୁଛ ନା ହିମାଚଳରୁ ଯେଉଁ ଆସିଛି କହିଲ ସେଇଠି ରହୁଛ?
ମୁଁ ହିମାଚଳରେ ରହୁଛି।
ଆଚ୍ଛା, ତାହେଲେ ଏମିତି ପ୍ରପର ଓଡ଼ିଆ କେମିତି ତମେ କହିପାରୁଛ?
ମୋ ଆଈ ଆଉ ମୋତେ ମୋ ମା ଶିଖେଇଛନ୍ତି।
ଆଚ୍ଛା, ତାହେଲେ ସେଇଠି ରହିବା ସତ୍ତ୍ୱେ ବି ବନ୍ଧୁ ଦେଖନ୍ତୁ, ଓଡ଼ିଆଙ୍କର ମଉଡ଼ମଣି କିଏ? ମହାପ୍ରଭୁ। ମହାପ୍ରଭୁଙ୍କର ଭାଷା କୋଷ କେଉଁଠି ମଧ୍ୟ ଥିଲେ ଜଣେ ଓଡ଼ିଆ କଦାପି ମଧ୍ୟ ତାଙ୍କ ପିଲାଙ୍କୁ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି ମହାପ୍ରଭୁଙ୍କ ଭାଷାକୁ ଅବା ଛାଡ଼ିକି କିଏ ରହିପାରିଲାନି। ତାହେଲେ ମାମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ତମର କ'ଣ ଅନୁଭୂତି ରହିଛି, ତମେ ତମର ଅନୁଭୂତିଟି ଜଣେଇବ।
ଗୋଟେ ଥର ମୋ ଆଈ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ତାଙ୍କର ତବିୟତଟା ବହୁତ ଖରାପ ଥିଲା, ସିଏ ଆଇସିୟୁରେ ଆଡ଼ମିଟ୍ ଥିଲେ। ମୁଁ ଜଗନ୍ନାଥକୁ କହିଲି, ଜଗନ୍ନାଥ, ମୋ ଆଈକୁ କେମିତି କର କି ସିଏ ହସ୍ପିଟାଲଠୁ ତାଙ୍କୁ ଡିସଚାର୍ଜ ମିଳିଦେବ। ଆଉ ମୁଁ ତାଙ୍କର 15 ଦିନଠୁ ପ୍ରାର୍ଥନା କରୁଥିଲି ଆଉ ମୋ ବାର୍ଥଡେର ଜଷ୍ଟ 2 ଦିନ ପୂର୍ବରୁ ମୋ ଆଈର ଡିସଚାର୍ଜ ମିଳିଗଲା। ତ ଆମେ ଏତେ ଖୁସି ହେଲୁ, ଆମେ ମନ୍ଦିରରେ ଦାନ କଲୁ, ଗୋଶାଲା ଗଲୁ ଆଉ ପୂଜା କଲୁ।
ଆଚ୍ଛା, ତାହେଲେ ତମେ ଯୋଉଠି ଅଛ ସେଇଠି ପାଖାପାଖି ମହାପ୍ରଭୁଙ୍କର ମନ୍ଦିର କୋଉଠି ଅଛି?
ହଁ, ଆମ ସୋସାଇଟି ପାଖରେ ଅଛି।
ତାହେଲେ ମହାପ୍ରଭୁଙ୍କୁ ତମେ ଜୟ ଜଗନ୍ନାଥ ଟିଭିରେ ହଉ କିମ୍ବା କେତେ ବର୍ଷ ହେଲା, କେବେଠୁ ତମେ ମହାପ୍ରଭୁଙ୍କୁ ଜାଣିଲଣି, ମହାପ୍ରଭୁଙ୍କ ସହିତ କେବେଠୁ ଯୋଡ଼ି ହେଲଣି, ଜଗନ୍ନାଥଙ୍କ ସହିତ?
ମୁଁ ଜଗନ୍ନାଥ ସାଙ୍ଗରେ ପିଲାବେଳଠୁ ଜାଣିଛି।
ଆଚ୍ଛା, ପିଲାବେଳୁ ମହାପ୍ରଭୁଙ୍କୁ ଦେଖି ଦେଖି ଆସୁଛ। ମହାପ୍ରଭୁଙ୍କୁ ଦେଖିଲେ କେମିତି ଲାଗେ? ମୋରି ଗୋଟେ ଭାଇ ଭଳିଆ ଲାଗେ କି ଗୋଟେ ସାଙ୍ଗଟେ ଭଳିଆ ଲାଗେ କି ଇଏ ଆମ ଦିଅଁ ଭଳିଆ ଲାଗେ? କେମିତି ଲାଗନ୍ତି ମହାପ୍ରଭୁ ତମକୁ?
ମୋତେ ପ୍ୟାରେଣ୍ଟସ୍ ଯେମିତିଆ ଲାଗୁଛନ୍ତି।
ଆଚ୍ଛା, ପ୍ୟାରେଣ୍ଟସ୍ ଯେମିତିକା ଲାଗନ୍ତି। କେବେ ଜାଣିଛ ଯେ ନା ମହାପ୍ରଭୁ ଉପସ୍ଥିତ ହେଇକି କେଉଁ ଜାଗାରେ ତମକୁ ସାହାଯ୍ୟ କଲେ କି କିଛି ଗୋଟେ ସାହାଯ୍ୟ କଲେ? ପରୀକ୍ଷାରେ କ'ଣ ଏମିତି ଗୋଟେ କୋଶ୍ଚିନ୍ ଆସୁଛି, ତମେ ଜାଣିପାରୁନ, ମହାପ୍ରଭୁଙ୍କୁ ମନେ ପକେଇଛ, ସେଇ ସମୟରେ ତୁରନ୍ତ ମନେ ପଡ଼ିଯାଇଛି, ଏଇଭଳିଆ କିଛି ହେଇଛି ତମ ସହିତ କେବେ?
ହଁ, ଗୋଟେ ଥର ମୋ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଚାଲୁଥିଲା, ମୋତେ ସେଇ ଟାଇମ୍ ଗୋଟେ 2 ମାର୍କସ୍ କୋଶ୍ଚିନ୍ଟା ୟାଦ ଆଉଥିଲାନି। ମୁଁ ଭଗବାନଙ୍କୁ କହିଲି କି ମୋତେ ଜଗନ୍ନାଥ ଏ କୋଶ୍ଚିନ୍ଟା ୟାଦ ଦିଲେଇ ଦେଲ। ସିଏ ମୋତେ 5 ମିନିଟ୍ ମୋତେ ହେଇନି, ସିଏ ମୋ କୋଶ୍ଚିନ୍ଟା ଆନ୍ସର୍ ପୁରା ଦିମାଗରେ ପଳାଇଲା।
ମାମା, ସିଏ ହେଉଛନ୍ତି ଭକ୍ତ ବତ୍ସଳ, ଜାଣିଛ? ଯେଉଁଭଳି ଭାବରେ ତମ ବାବା ମା ତମକୁ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି ନା ନାହିଁ? ତମର କ'ଣ ଅସୁବିଧା ହେଲେ ଠିଆ ହୁଅନ୍ତି ନା ନାହିଁ? ତ ମହାପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁକା, ସିଏ ହେଉଛନ୍ତି ଭକ୍ତ ବତ୍ସଳ ହରି, ସଦା ସର୍ବଦା ସେ ଭକ୍ତଙ୍କ ପାଇଁକା ସେମିତି ଠିଆ ହେଇଥାନ୍ତି। ତମେ ଜୟ ଜଗନ୍ନାଥ ଟିଭି ବିଷୟରେ କିଛି ଜାଣିଛ? ଜୟ ଜଗନ୍ନାଥ ଟିଭି ଦେଖ?
ମୋ ମାମା ପାପା ଦେଖୁଛନ୍ତି, ମୁଁ ମୋ ଦୁସରା ରୁମ୍ରେ ପାଠ ପଢ଼ିଥାଉଛି।
ନିଶ୍ଚିତ ଭାବରେ ପାଠ ପଢ଼ିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ତ ମାମା, ତମକୁ ଜୟ ଜଗନ୍ନାଥ ଟିଭି, ତମକୁ ଓଡ଼ିଆ ପଢ଼ିବା ଆସେ?
ନାଇଁ, ମୋତେ ଟିକେ ଆଗା ଆସେ।
ଟିକେ ଟିକେ ଆସେ।
ଆଚ୍ଛା, ତାହେଲେ ମାଆଙ୍କୁ ଏଇଟା ପଢ଼ିବାକୁ କହିବ, ଏହାର ଅର୍ଥ ଗୁଡ଼ାକ ବୁଝେଇବାକୁ କହିବ, ହେଲା? ଏଇଟା ହେଉଛି ଗୋଟେ ପାରମ୍ପରିକ ଜଣାଣ ବହି, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ତୁମକୁ ଦେଉଛୁ। ତ ଆଉ ମହାପ୍ରଭୁଙ୍କର ଶ୍ରୀଚରଣରେ ଏହା ମଧ୍ୟ ପ୍ରାର୍ଥନା କରିବା ଯେ ନା ପିଲାଟିର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ତ ମାମା, ତୁମକୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି, ଜୟମଣପୁର ଗ୍ରାମରୁ। ମୋ ନାଁ ମାନସ କୁମାର ହରିଶଲ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଭକ୍ତଙ୍କ ଭିତରେ ଆପଣଙ୍କର ଅନୁଭୂତିଟି ବ୍ୟକ୍ତ କରିବେ।
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କହିବାକୁ ଗଲେ ତ ମୋର ବହୁତ ଅନୁଭୂତି ଅଛି। କିନ୍ତୁ ପ୍ରଥମ କଥା, ଆମେ ନୟାଗଡ଼ରୁ ରିଟର୍ଣ୍ଣ କରିଥିଲୁ, ବସ୍ରେ 50 ଲୋକ ଥିଲେ, 1.5 ବର୍ଷ ତଳ କଥା। ବ୍ରିଜ୍ ଉପରୁ ଗାଡ଼ି ପୁରା ମୋ ବସ୍ ଓଲଟି ପୁରା, ଆମେ ଭାବିଲୁ ସବୁ ସ୍ପଟ୍ ଡେଥ୍ ହେଇଯିବୁ। ସମସ୍ତେ ଜୟ ଜଗନ୍ନାଥ ଡାକିଲୁ। ତାଙ୍କ ଦୟାରୁ ପୁରା ଗାଡ଼ି ଗୋଟେ ସେକେଣ୍ଡରେ ମାନେ ଗୋଟେ ମିନିଟ୍ ରହିଲୁ। ତାପରେ ସେଥିପାଇଁ ଜଗନ୍ନାଥଙ୍କର ସେଇଦିନ ମୁଁ ଜାଣିଲି ମାନେ ମୋ ପ୍ରତି କେତେ ଲୋକଙ୍କ ପ୍ରତି। ଆଉ ଓଡ଼ିଶା।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ସେ ଏମିତି ସମସ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ତ ମୁଁ ତ ପ୍ରାୟ ଟାଇମ୍ ଦେଖିପାରେନି, କାହିଁକିନା ଡ୍ୟୁଟି କରୁଛି କମ୍ପାନୀ ରହିବାକୁ। ଘରେ ଆମର ବାବା ମାମା ସମସ୍ତେ ଦେଖନ୍ତି, ଆଉ ନମିତା ଅଗ୍ରୱାଲଙ୍କୁ ଦେଖନ୍ତି। ଘରେ ବି ମୋତେ କୁହନ୍ତି, ନାଇଁ ପୁଅ, ଜୟ ଜଗନ୍ନାଥଙ୍କ ଟିଭି। ମୁଁ କହିଲି ସେଥିପାଇଁ ଆଜି ମୁଁ କହିଲି ନାଇଁ, ଆମେ କହିବା କିଛି ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆମର ଗାଁ ହେଲା ପ୍ରଚଣ୍ଡପୁର ନୂଆଗାଁ, ଧାନକାରା ପଞ୍ଚାୟତର, ଦିବାକର ବେହେରା।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ଆମର ପିଲାବେଳୁ ଆମର ଜ୍ଞାନ ଆସିଲାଠୁ ଆମେ ଦେଖୁଛୁ, ବାପା ଆମର ଘରେ ଭାଗବତ ପାଠ କରନ୍ତି। ଏ ଜଗନ୍ନାଥ ମନ୍ଦିରକୁ ସେତେବେଳେ ଆମେ ଆସୁ, ଚାଲି ଚାଲି ମଧ୍ୟ ପିଲାବେଳେ ଆସିଛୁ। ଯେତେବେଳେ ଜଗନ୍ନାଥଙ୍କୁ ଆଲିଙ୍ଗନ ବି କରି ହୁଏ, ରଥ ଉପରକୁ ଯାଇ ହୁଏ। ଏଇ ଭଗବତ ବିଶ୍ୱାସ ଆମର ଥାଏ। ଆମ ଚାରି ଭାଇ, ତେଣୁ ବାପା ଦେଖିଲେ ଚାରିଟା ପୁଅ ତ, ତେଣୁ ଗୋଟେ କର୍ମ ୟାଙ୍କୁ ଦେବା, ଗୋଟେ ଡଙ୍ଗା ଆମ ପାଇଁ ତିଆରି କଲେ, ପଥର ଆଣିବା, ଘରେ ପକ୍କା ଘର ତିଆରି କରିବା। ଏଇ ସତେ ଦିନେ ଧାନ ବେପାର କରିକି ଦିନେ ବ୍ରହ୍ମଗିରି ପଟକୁ ଯାଇଥିଲୁ। ଜଣେ ବ୍ୟକ୍ତି ଆମକୁ ସେ ଆଳୁପଟଣା ପଟର କହିଲେ, ଗୋଟେ ଧାନ ବାଉଁଶ ଭଡ଼ାଟି ମୋର ଆଳୁପଟଣା ନେଇଯାଅ। ଆମେ ନେଇକି ଚାଲିଗଲୁ, କିଛି ଜାଣିନୁ ସେତେବେଳେ, 1980 ମସିହା କଥା ଆଜ୍ଞା ଇଏ। ସେତେବେଳେ 200 ଟଙ୍କା ଭଡ଼ାରେ ଆମେ ଯାଇଥିଲୁ। ଆମର ଗୋଟେ ନାଉରିଆ ଥିଲା, ସିଏ କହିଲା, ହଁ ମୁଁ ନେଇଯିବି, ମୁଁ ନାଉ ବୁହା ଜାଣିଛି। ସେ ନେଇକି ଆଳୁପଟଣାରେ ପହଞ୍ଚେଇ ଦେଲା। ସେ ଯେଉଁ ଲୋକ ନେଉଥିଲେ ବାଉଁଶ, ସିଏ ମଧ୍ୟ ଆମ ସାଥିରେ ବାଟ ଦେଖେଇ ଦେଖେଇ ଗଲେ। ବାଉଁଶ ଅଲଡ଼ କରିଦେଇକି ସେ କହିଲେ, ତୁମେ ଏଇ ବାଟେ ବାଟେ ଯା। ଆମ ନାଉରିଟି ଭାରି ମାନେ ବୁଦ୍ଧି ଖର୍ଚ୍ଚ କରି କହିଲା, ତଲାଇ ଟେକିଦେବା ଯେ ନଈରେ ପଳେଇ ଯିବା। ସେଇଟା ହେଉଛି ମହସା ନଈ, ଭାରି ପ୍ରଖର ସ୍ରୋତ। ତଲେଇ ଟେକି ଦେଇକିରି ଆମେ ବସିଛୁ, ତିନି ଜଣ ଆମେ ଥାଉ, ଆମ ବଡ଼ ଭାଇ, ମୁଁ ଆଉ ସେ ନାଉରିଆ। ଏଇ ସମୟରେ ପବନ ହେଉଥାଏ, ଆମକୁ ଜଣାପଡ଼ୁଛି ଯେ ନାହା ବହୁତ ଦ୍ରୁତ ଗତିରେ ପଳେଇ ଯାଉଛି ଆଗକୁ, କିନ୍ତୁ ନାହା ଯାଉନି। ଆମେ ଜାଣିଲୁ କେମିତି ନା, ବାହାରକୁ ମୁଁ ଅନେଇଲି, ସେ ଜଗନ୍ନାଥ ସେଇ ଯେଉଁ ଲୋକ ଆମକୁ ନେଇଥିଲା, ସେ ଉପରେ ଗାମୁଛା ହଲେଇ ଡାକ ପକେଇଛି, ଯା ହେ ହେ, ତମେ ଭାସିଯିବ, ସମୁଦ୍ରକୁ ଭାସିଯିବ। କିନ୍ତୁ ଆମକୁ ଶୁଗୁନି। ଚାରିଆଡ଼େ ଅନେଇଲା ବେଳକୁ ଗୋଟେ ଗଛ ହାବୁଡ଼ି ପଡ଼ିଗଲା। ସେ ଗଛକୁ ନିରୀକ୍ଷଣ କରି ଦେଖିଲା ବେଳକୁ କିନ୍ତୁ ନା ଆମର ଯାଉନି। ମୁଁ ଯେତେବେଳେ ଏଇ ଦୁଇ ଜଣଙ୍କୁ କହିଲି, ଇଏ କହିଲେ, ନାଇଁ ନାଇଁ, ନା ତ ଦେଖୁନ ପାଣି କେତେ ଜୋରେ ଏଠି କାଟିକିରି ପଳେଇ ଯାଉଛି ନା। ମୁଁ କହିଲି, ଦେଖ ଦେଖ, ସେ ଗଛକୁ ଅନାଅ। ସେ ଗଛକୁ ଅନେଇ ସିଏ ମୋତେ ସେ ଅନୁଭବ କଲେ। ଯେତେବେଳେ କାତ ମାରିଦେଲେ, ବାଉଁଶ କେମିତି ହଲେଇଲା, କିନ୍ତୁ ନା ଆଗକୁ ଚାଲିଲାନି। ସମସ୍ତେ ବ୍ୟସ୍ତ ହେଇଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମଧ୍ୟ ଆମେ ଡାକିଲୁ ସେତେବେଳେ। ଆମ ଘରେ ମଧ୍ୟ ବାପା ବୋଉ ବି ଭଗବତ ପାଠ କରନ୍ତି, ସିଏ ବି ସଦାବେଳେ ସ୍ମରଣ କରନ୍ତି, ଠାକୁରଙ୍କ ବିଶ୍ୱାସରେ ଆମକୁ ଅନୁପ୍ରାଣିତ କରିଛନ୍ତି। ତେଣୁ ଏଇଆ ଡାକିବା ଭିତରେ ସେ ଲୋକ ଗାମୁଛା ହଲେଇ ଡାକିବାଟା ଆମକୁ ଦେଖାଗଲା। ସେଇଠୁ ଆମେ କେମିତି ପ୍ରକାର ଆସିବୁ, ପବନ ଯେତିକି ହେଉଛି ସ୍ରୋତ ସେତିକି ହେଉଛି ଉପରୁ, ନା ବିଲକୁଲ ଯାଉନି କି ତଳକୁ କି ଉପରକୁ ଯାଉନି। ସେଇ ଲୋକ ଡାକିବାରେ ଆମେ ସେ ଠାର ବାରି ପାରିକିରି ପଟା ଦିହରେ ମଙ୍ଗ ଟିକିଏ ଟିକିଏ ଆଉଲି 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 କୂଳକୁ ଆସିଲୁ। ସେଠି ବହୁ ଲୋକ ଆମକୁ କହିଲେ, ତମେ ଆଜି ବଞ୍ଚିଗଲ, ତମେ ତିନି ଜଣ ଯାକ ଆଉ 10 ମିନିଟ୍ ପରେ ସମୁଦ୍ରରେ ପହଞ୍ଚିଥାନ୍ତ। ତେଣୁ ଏଇ ଆମର ଅନୁଭୂତି। ଜୟ।
ଆଜ୍ଞା, ନିଶ୍ଚିତ ଭାବରେ ବନ୍ଧୁ, ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, ଭକ୍ତଙ୍କ ମୁଖରୁ ଆପଣ ଶ୍ରବଣ କରୁଥିଲେ ସେ ଅନୁଭୂତିଟି କ'ଣ ନା, ପାଣିର ସ୍ରୋତ ବହୁତ ପ୍ରଖର, ପବନ ମଧ୍ୟ ଜୋରଦାର ହେଉଛି, କିନ୍ତୁ ମହାପ୍ରଭୁଙ୍କର କୃପା ଥିଲେ ନା ନାହିଁ ଆଗକୁ ଯାଉଛି, ନାହିଁ ପଛକୁ ଆସୁଛି। ତ ବନ୍ଧୁ, ଇଏ ତ ହେଉଛି ମହାପ୍ରଭୁଙ୍କ କୃପା। କେବଳ ଭକ୍ତ ଅନୁଭବ କରିବାରେ ବିଳମ୍ବ କରିଥାନ୍ତି, କିନ୍ତୁ ମହାପ୍ରଭୁ କୃପା ବର୍ଷେଇବାରେ ବିଳମ୍ବ କରିନଥାନ୍ତି। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟାରୁ 10ଟା, ଦ୍ୱିପହରେ 2 ଘଣ୍ଟା, ସନ୍ଧ୍ୟା 4ଟାରୁ ରାତି 11। ଗୋଟେ ମିନିଟ୍ ଏପଟ ସେପଟ ହୁଏନି। ଲାଇନ୍ ଆମ ଏରିଆରେ ଟିକେ ବେଶୀ କଟିଯାଏ ବୋଲି ପୁଅ ଇନଭର୍ଟର ଲଗେଇ ଦେଇଛି। ଆଉ ଗୋଟେ ମିନିଟ୍ ହେଲେ ବି ଆମର ଲାଇନ୍ କଟୁନି, ଆମେ ସଦାବେଳେ ଦେଖୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଟିକରପଡ଼ା, ମୋ ନାଁ ମାମିନୀ ରାଉତ।
ଆପଣଙ୍କ ନାଁ ମାମିନୀ ରାଉତ, ଆପଣ ଟିକରପଡ଼ାରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ହଁ, ବହୁତ ମୋର ପୁଅ ହଜି ଯାଇଥିଲା 5 ବର୍ଷ ତଳେ। 3, 4, 5 ଦିନ ହେଲା ଖୋଜା ଚାଲିଲା, କିଛି ଆଡ୍ରେସ୍ ମିଳିଲାନି। ଭଗବାନଙ୍କୁ ଧ୍ୟାନ କଲି, ତାପରେ 3 ଦିନ ପରେ ମୋ ପିଲାର ଆଡ୍ରେସ୍ ମିଳିଲା। ଭଗବାନ ମୋ ପିଲାକୁ ଆମେ ଜାଣିପାରିଲୁ ଯେ ସେଇଠି ଅଛି ବୋଲି। ତାପରେ ମୋ ସ୍ୱାମୀର ଦେହ ଖରାପ, ଲିଭର ଜଣ୍ଡିସ୍, ଡକ୍ଟର ବି ମନା କରିଦେଲେ, ବ୍ରହ୍ମପୁର ପଠାଉଥିଲେ। ଭଗବାନଙ୍କୁ ଡାକିରି ଆଉ ବେଲମଠା।
ତାହେଲେ ପିଲାଟି ଯେଉଁ ହଜି ଯାଇଥିଲା, ସେ ପିଲା କୋଉଠି ଥିଲା, କେମିତି ପାଇଲେ ତାକୁ?
ସେଇ ସୁରାଟରେ ଥିଲା। ସୁରାଟରେ କେଉଁ ଜାଗାଟା ସାର୍ ମନେ ପଡ଼ୁନି। 5 ବର୍ଷ ହେଇଗଲାଣି। ବହୁତ ଟେନସନ୍ ମୋର, ବହୁତ ଦୁଃଖ। ଏତିକି ଭଗବାନଙ୍କୁ ଯେତେବେଳେ ଡାକିଛି ମୋତେ ରକ୍ଷା କରିଛନ୍ତି। ମୋ ସ୍ୱାମୀର ହେଲେ ଲିଭର ଜଣ୍ଡିସ୍, ଡକ୍ଟର ମୋତେ ନାଇଁ କରିଦେଉଥିଲେ। ତାପରେ ବେଲମଠାରେ ମୁଁ ଚିକିତ୍ସା କଲି। ଆଉ ମୋର ବି ଏବେ ବର୍ଷେ ହେଲା ଅପରେସନ୍। ସାର୍ ପ୍ରାଇଭେଟରେ କହିଲେ ଲକ୍ଷେ ଟଙ୍କା ସରିବ। ଆଉ ଥରେ ଆମେ ଯେଉଁ ଭଡ଼ା ରହୁଥିଲୁ, ତାଙ୍କେ ବି ଗୋଟେ ଡକ୍ଟର, ସେ ସାର୍ କହିଲେ ଯେ ଏମିତି ପଚାରିଲା ଆଗରୁ କହିଲେ ନାଇଁ କମ୍ ପଇସା ସରିବ, ଆଉ ମୁଁ ଚିହ୍ନା ପରିଚୟ ଅଛି, ଅପରେସନ୍ ହେଇଯିବ, ଟେନସନ୍ ନିଅନ୍ତୁନି କହିଲା ଆଗରୁ ସାର୍ ଆମେ ପଇସା ପତ୍ର ଯୋଗାଡ଼ କଲୁ। ଏମିତି ସେ ସାର୍ ସାହାଯ୍ୟ କଲେ, ଭଗବାନ ଦୟାରେ ସାହାଯ୍ୟରେ 30,000 ମୋର ଅପରେସନ୍ ହେଇଗଲା। 2 ଦିନ ଥିଲି, ଡକ୍ଟର ମନା କରିଥିଲେ ହାର୍ଟ ପେସେଣ୍ଟ, ହାର୍ଟ ଚୋକ୍ ଅଛି, ହେଇପାରିବନି। ଭଗବାନଙ୍କୁ ରାତିରେ ଏତେ କାନ୍ଦିଲି, ଡାକିଲି, ମାତ୍ର ରାତି ପାଇଲା ଆଗରୁ ସାର୍ ମନା କଲେ, ହଉ ସବୁ ଠିକ୍ଠାକ୍ ଅଛି, ହେଇଯିବ।
ତାହେଲେ ମା, ଏଇନେ ଆଜ୍ଞାଙ୍କ ଦେହ କେମିତି ଅଛି? ଆପଣ ଯେଉଁ କହିଲେ ମୋର ସ୍ୱାମୀଙ୍କର ମଧ୍ୟ କିଛି ଗୋଟେ ଅସୁବିଧା ଥିଲା ଲିଭରରେ, ସେଇଟା ଏଇନେ କେମିତି ଅଛି?
ଲିଭର ଜଣ୍ଡିସ୍ ସାର୍ ଏବେ ବି ହେଲେ ଡକ୍ଟର କହୁଛନ୍ତି ମେଡ଼ିସିନ ଖାଇବାକୁ। ମୁଁ ଗୁରୁନାଠି ରିପୋର୍ଟ କାଢ଼ିଥିଲି, କମ୍ପ୍ୟୁଟର କରିଥିଲି। ବହୁତ ଦୁଃଖ, ମୋର ଘର ଦ୍ୱାର ହେଲେ ନାହିଁ, ଗାଁର ଘର ଦ୍ୱାର ବନ୍ଧା ପଡ଼ିଛି। ଆମେ ସୁରାଟରେ ରହୁଛି। ଏବେ 10 ଦିନ ହେଲା ଆସିଛି ବାପା ଟିକେ ଭୁବନେଶ୍ୱର ଆସିକିରି ଭଗବାନଙ୍କୁ ପ୍ରାର୍ଥନା କଲି, 2 ଦିନ ହେଲା ମୁଁ କେମିତି ଟିକେ ଦେଖି, 18 ବର୍ଷ ହେଲା ମୁଁ ଭଗବାନଙ୍କୁ ଟିକେ ଦେଖିପାରୁନି। ମୋ ବାପା ନେଇକିରି ଆଇଥିଲେ ପିଲାଦିନେ, ଆଉ ମୁଁ ଏବେ 18 ବର୍ଷ ହେଲା ବାହାରିଲିଣି। ଏତିକି ଭଗବାନ ମୁଁ ଯାଇପାରୁନି, ଆପଣ ଦର୍ଶନ କରିବାକୁ ଦେଖିପାରି। ଆଉ ଏବେ 2 ଦିନ ହେଲା ପ୍ରାର୍ଥନା କଲି, ଭଗବାନ ମୁଁ ଡାକ ଶୁଣିଲି। ପଇସା ବି ମୋ ପାଖେ ନଥିଲା, କାଲି ଯାଇକିରି ପଇସା ନେଇକିରି ଆଇଲୁ। ପଇସା ପାଇଁ ସାର୍ 4 5ଟା ଦୋକାନ ବୁଲିଲୁ, ମନା କଲେ। ଏବେ ସାର୍ ପଇସା କାଲି ରାତିରେ ନେଇକିରି ଆସିଲି। ମୁଁ ସକାଳୁ ଏବେ ଆସିଲି ଭଗବାନଙ୍କୁ ଦେଖା କରିବାକୁ।
ତାହେଲେ ଆପଣ ଦୀର୍ଘ 18 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କଲେ ନା କ'ଣ?
ହଁ, 18 ବର୍ଷ ହେଲା ମୁଁ ଆଜି ଭଗବାନଙ୍କୁ ଦେଖିଲି। ମୋ ପିଲାଙ୍କୁ ନେଇକିରି ଆସିଲି, ମୋ ସ୍ୱାମୀ ନେଇକିରି ଆସିଲି।
ତାହେଲେ ମା, ଆପଣ 18 ବର୍ଷ ଧରିକି ଆପଣଙ୍କ ମନରେ ସେଇ ଉତ୍ସାହ ଥିଲା ଯେ ନା ମହାପ୍ରଭୁଙ୍କ ପାଖକୁ ଯିବି ଯିବି, କିନ୍ତୁ ମହାପ୍ରଭୁଙ୍କର ଡୋରି ଲାଗୁନଥିଲା, ଆପଣ ଆସିପାରୁନଥିଲେ। ତ ଆଜି ଯେତିକିବେଳେ ହଠାତ୍ ଆପଣ ଯାଇଛନ୍ତି ଆଉ ଆପଣଙ୍କର ଏଇ ଚର୍ମଚକ୍ଷୁ ସାମ୍ନାରେ ଯେତିକିବେଳେ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ ଏବଂ ଆପଣଙ୍କର ଚର୍ମଚକ୍ଷୁର ଯେତିକିବେଳେ ମିଳନ ହେଇଛି, ଆପଣ ଯାଇଛନ୍ତି ଗର୍ଭଗୃହ ଭିତରକୁ ଯାଆନ୍ତୁ କିମ୍ବା ବାହାର କାଠରୁ ଦର୍ଶନ କରନ୍ତୁ, ଯେତିକିବେଳେ ଆପଣ ଦେଖିଦେଇଛନ୍ତି ଆପଣଙ୍କ ସମ୍ମୁଖରେ ମହାପ୍ରଭୁ ବିରାଜମାନ ହୋଇଛନ୍ତି, ସେହି ସମୟରେ ଆପଣଙ୍କର ଅନୁଭବ କ'ଣ ଥିଲା? ଆପଣଙ୍କର ଅନ୍ତରାତ୍ମାରୁ ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା। ହେ ଭଗବାନ, ଆଜି ଆପଣ ଭଗବାନ ବଞ୍ଚେଇଲେ ବୋଲି ମୋ ପୁଅ ସ୍ୱାମୀକି ଧରିକିରି ଆଜି ମୁଁ ଦେଖିପାରିଲି ଭଗବାନଙ୍କୁ, ଆଖିରେ ପାପ ଆଖିରେ ଦେଖିଲି ଆଜି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତା ସହିତ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମଉସା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ଲକ୍ଷ୍ମଣ ପ୍ରଧାନ, ମୁଁ ଫୁଲବାଣୀରୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ଭକ୍ତମାନଙ୍କର ହେଉଛନ୍ତି ପ୍ରଥମ ଠାକୁର ଭଗବାନ, ଯାହାକି ପୂର୍ବରୁ ଥିଲା, କାଳେ କାଳେ କରି ରହିଆସିବ। କେହି ସଂସାରରେ ଯେତେ ଲୋକ ଜନ୍ମ ହେଉଛନ୍ତି, ତାଙ୍କରି ପାଇଁ ଜନ୍ମ ହେଉଛନ୍ତି, ମୃତ୍ୟୁ ତାଙ୍କରି ପାଇଁ ହେଇଛି। କିନ୍ତୁ ଆଜି ମୋର ଗୋଟେ ଅନୁଭୂତି ହେଇଛି। ମୁଁ ଯେତେବେଳେ ବସ୍ରେ ଯାଉଥିଲି ଭୁବନେଶ୍ୱରରୁ କଟକକୁ, ସେତେବେଳେ ଗୋଟେ ଗାଡ଼ିଟା ଉଲ୍ଟି ପଡ଼ିଲା। ଉଲ୍ଟି ପଡ଼ିଲା ଭିତରେ ସମସ୍ତଙ୍କୁ ମୁଁ ସାହାଯ୍ୟ କରିଥିଲି, ପାଣି ଟୋପାଇ ବି ଦେଇଥିଲି, ସମସ୍ତଙ୍କୁ ବୋତଲରେ ଧରିଥିଲି, କାହାର ହାତ ଗୋଡ଼ ବି ଖଣ୍ଡିଆ ହେଇଯାଇଥିଲା। ତାପରେ ଭଗବାନ ମୋତେ, ମୁଁ ଭଗବାନ ଜୟ ଜଗନ୍ନାଥ ଯେତେବେଳେ ଡାକିଲି, ମୋର ସେତେବେଳେ କିଛି ହେଇନାହିଁ। ମୁଁ ଆରାମସେ ଘରକୁ ଫେରିଲି ଆଉ କେତେ ଲୋକକୁ ମେଡ଼ିକାଲ ପଠାଇବା ସାହାଯ୍ୟ କରିଥିଲି। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଏମିତି ସମସ୍ତେ ସମସ୍ତଙ୍କୁ, ମହାପ୍ରଭୁଙ୍କର ଭକ୍ତ ସମସ୍ତେ ହେଉଛନ୍ତି ଭାଇ ଭାଇ। ମହାପ୍ରଭୁ ହେଉଛନ୍ତି ପୁରା ଜଗତ ପିତା। ତ ଜଣେ ଭକ୍ତ ଯଦି ଆଉ ଜଣେ ଭକ୍ତଙ୍କୁ ସାହାଯ୍ୟ କରିବେନି, ତାହେଲେ କାହାକୁ କରିବ? ଆଉ କିଏ କରିବ ସାହାଯ୍ୟ? ମହାପ୍ରଭୁ ନିଜେ ନ ଆସିଲେ ମଧ୍ୟ ତାଙ୍କ ଭକ୍ତମାନଙ୍କ ଭିତରେ ସେହି ସମୟରେ ଏଇଭଳି ଭାବନା ଜାଗ୍ରତ କରିଥାନ୍ତି ଯେ ଭକ୍ତଟିଏ ହେଲେ ମଧ୍ୟ ଆସିକି ଜଣେ ଭକ୍ତଙ୍କର ସାହାଯ୍ୟ କରିଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେଖିବାକୁ କେମିତି ଲାଗେ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଗୋଟେ କହୁଛି ଯେ ଗାଇ ଦେଉଛି ଗୋଟେ ପଦ ଜଗନ୍ନାଥଙ୍କର, ବେଶୀ ତ କହିହେବ ନାହିଁ, ଭକ୍ତମାନେ ସବୁ ଅଛନ୍ତି। ହେ ଜଗନ୍ନାଥ, ବଡ଼ ଦେଉଳେ ବସି ରହିଛ, 60 ପଉଟି ତୁମ ପାଇଁ ଲୋଡ଼ା ଭକତ ଜନକୁ ଦେଉଛ। ହେ ଜଗନ୍ନାଥ, ବଡ଼ ଦେଉଳେ ବସି ରହିଛ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆଜ୍ଞା, ମୁଁ ଫୁଲବାଣୀ ଜିଲ୍ଲାରୁ ଆସିଛି, ଲାଇନପଡ଼ା ମଳିକ ଗାଁ। ଆଉ ମୋ ନାଁ ହେଉଛି ନମିତା ଭୋଇ, ମଳିକ ଗାଁ। ଆଉ ମୁଁ ପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଛି।
ଆଜ୍ଞା ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଆଜ୍ଞା 3 ବର୍ଷ ତଳେ ଆସିଥିଲି, ମହାମାୟୀ ପୂଜା କରି ଯାଇଥିଲୁ। ଆମ ଝିଅ କହିଲେ, ନାନୀଙ୍କ ଝିଅ ହେଲେ, ଯାହାର ତ ଇଏ ଥିବ ସିଏ ଦେଖିପାରିବ ବୋଲି କିନ୍ନର ବି କହିଲେ। ଆଉ ରଥଯାତ୍ରା ହେଇଥିଲା ସେତେବେଳକୁ। ଆଉ ମୁଁ ଭାବିଲି, ଇଏ ପ୍ରଭୁ, ମୁଁ କେତେ ବର୍ଷରୁ ଆସୁଛି, ମୁଁ ତ ଆସିପାରୁନାହିଁ, ଆଉ ତୁମକୁ ଯେମିତି ହେଲେ ଦର୍ଶନ କରିବି ପ୍ରଭୁ, ଜଗା କାଳିଆ ଦେଖାଦେବୁ ମୋତେ, ଜଗା କାଳିଆ ଦେଖାଦେବୁ ବୋଲି ଏମିତି କହିକି ଆସି। ଆଉ ନାନୀମାନେ ଦେଖିପାରିଲେନି ଆଜ୍ଞା। ମୁଁ ପ୍ରଭୁଙ୍କ ଯେତେ ଇଏ କାନ୍ଦିକି ଦେଖୁଥିଲି, ସେତିକି ଦେଖିବାର ପାଇଲି। ଆଉ ମୋର ଗୋଟେ ପୁଅ ଆଜ୍ଞା, ଗୋଡ଼ ଛୋଟା, ତା ପାଇଁ ପ୍ରଭୁ ଜଗନ୍ନାଥ ତୁ ଏକା ୟାକୁ ଜନ୍ମ କରିଛୁ, ତୁ ଏକା ତୁଇ ପାଳିବୁ, ତୁ ଯେମିତି ତାର କଥା ଦେଖୁ। ତାର ବି ବାହାଘର ହେଲା ଆଜ୍ଞା, ଆଉ ଝିଅଟେ ହେଇଛି, ଝିଅ ଟିକେ ଦେହ ଖରାପ। କାଲି ମୁଁ ନେଇଥିଲି ବ୍ରହ୍ମପୁର, ଆଉ ନାନୀ ଆଙ୍କା ଡାକିଲେ ଯେ ଆଉ ଆମେ ପୁରୀ ଯାଉଛୁ ଆସେ। ବୋଲେ କେମିତି ଆସିବି ନାନୀ, ମୁଁ ତ ଆସିଛି ମେଡ଼ିକାଲ, ହେଲେ ବି ପ୍ରଭୁଙ୍କ ପାଖକୁ ତ କିଏ ଆସିପାରିବେ ନାହିଁ। ମୁଁ ଆଜି କେମିତି ଭାଗ୍ୟ ଥିଲା, ମୋତେ ଯଦି ଧର୍ମ ଛାଡ଼ିଯିବ, ମୁଁ ଯଦି ଆଜି ଯିବି ନାହିଁ, ଆଉ ମୁଁ ଜଗନ୍ନାଥ ଠାକୁର ନାହିଁ ଯିବି ଏକା, ମୁଁ ଗାଡ଼ି ଭଡ଼ା ତ ମାଗୁନି, ତୁ ଆସେ, ଆମେ ଗାଡ଼ି ଭଡ଼ା କରିଛୁ ବୋଲି କହିଲେ। ଆଉ ଆସିଛୁ ଆଜ୍ଞା, ଦର୍ଶନ କରିନାହିଁ ପ୍ରଭୁଙ୍କୁ, ଏବେ ପହଡ଼ ପଡ଼ିଯାଇଛି। ଆଉ ମୁଁ ବୋଲି ଅନୁଭୂତି ଟିକେ ବହୁତ ଦିନରୁ ଥିଲା ଆଜ୍ଞା, କହିବି ବୋଲି। ଆଉ ଏଇଟା ଆଜି ଭଗବାନଙ୍କର ଆଶୀର୍ବାଦ ଥିଲା। ଜୟ ଜଗନ୍ନାଥ ଠାକୁର, ହେ ପ୍ରଭୁ, ମୋର ପରିବାରକୁ ସୁଖୀ ସଂସାର ରଖିଥାଉ ତୁ ପ୍ରଭୁ, ପରିବାରକୁ ଆଉ ଦୁନିଆ ସଂସାରକୁ ସମସ୍ତଙ୍କୁ ସୁଖୀ ରଖିଥାଉ ପ୍ରଭୁ, ତୁମକୁ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ସକାଳେ ପୁଅକୁ ଦେଖେ, ପୁଅ ଯାହା ଦେଖିଲେ ବି ମୋତେ ଟିକେ ଲଗେଇ ଦିଅରେ, ଦେଖିବି, ମୁଁ ଦର୍ଶନ ଟିକେ କରିବି ବୋଇଲି। ଜୟ ଜଗନ୍ନାଥ ଛଡ଼ା ମୋର ଆଉ କିଛି ନାହିଁ ଆଜ୍ଞା। ମୁଁ ଖାଲି ପ୍ରଭୁଙ୍କୁ ଡାକିକି ରହିଛି, ତାର ପରିବାର, ତାର ସୁଖୀ ପରିବାର ସିଏ ଏକା ବଞ୍ଚେଇବ, ଆଉ କିଛି ନାହିଁ ଆଜ୍ଞା। ଏତିକି ମୋର ପ୍ରାର୍ଥନା, ମୋର ପରିବାର ଆଉ ସଂସାରକୁ ସୁଖୀ ରଖିଥାନ୍ତୁ ପ୍ରଭୁ, ଏତିକି ଏକା ମୋର।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବୁ ଯେ ଆପଣଙ୍କର ସପରିବାରକୁ ମହାପ୍ରଭୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ସଦା ସର୍ବଦା ତାଙ୍କ କୃପା ଆପଣଙ୍କର ସପରିବାର ଉପରେ ବର୍ଷୁଥାଉ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଫୁଲବାଣୀରୁ ଆସିଛି ଆଜ୍ଞା ମୁଁ, ଆଉ ଏଠି ସରୋଜିନୀ ପ୍ରଧାନ। ଆଜି ଦର୍ଶନ କରିବାକୁ ଆସିଛି ଏଠିକି। ମୋର ଅନୁଭୂତି କ'ଣ, ଥରେ ରଥଯାତ୍ରା ଆସିଲି କଟକରେ, ଆମ ସ୍ୱାମୀ ଚାକିରି କରିଥିଲା, ସେଠି ଝିଅକୁ ନେଇକି ଆସିଲି, ଝିଅ ହଜି ଯାଇଥିଲା। ଆଉ ଝିଅକୁ ଖୋଜି ଖୋଜି ପାଇଲିନି। ଯେତେବେଳକୁ ଏଠିକି ଲାଇନ୍ରେ ଠିଆ ହେଇଥିଲି, ସେତେବେଳକୁ ପୋଲିସ ବାଡ଼େଇ ଦେଲେ, ରଥ ଟାଣୁଆ ହେଇଗଲା, ଆମେ ଛିନ୍ନ ଭିନ୍ନ ହେଇଗଲୁ। ଛିନ୍ନ ଭିନ୍ନ ହେଇକି ଝିଅ ଗୋଟେ ଜାଗାରେ ରହିଗଲା, ଆଉ ଗୋଟେ ପରିବାରରେ, ଆଉ ଆମେ ଗୋଟେ ଜାଗାରେ। ମୁଁ କାନ୍ଦୁଛି, ଜଗନ୍ନାଥ ଜଗନ୍ନାଥ ଠାକୁର, ଝିଅ ଝିଅ ଡାକୁଛି। ସେ ଠାକୁରକୁ ଡାକି ଡାକିକିରି ଝିଅକୁ ମିଳିଲା, ଝିଅକୁ ମିଳିଲା। ଆଉ ଥରେ ଏବେ 3 ବର୍ଷ ତଳେ ମୁଁ ଆସିଥିଲି ଦର୍ଶନ କରି, ଆଉ ଗରୁଡ଼ ଖୁମ୍ବରେ ଏମିତି ପୁରା କାଚ ପୁରା ମୋର ସବୁ ଭାଙ୍ଗିଗଲା। କଚ କାଚିକି ମୁଣ୍ଡିଆ ମାରିକି ଇଏ କଲା ବେଳକୁ କାଚ ଭାଙ୍ଗିଲା। କାନ୍ଦିଲି ମୁଇଁ, ଆସିଛି ଠାକୁର ମୋର ଏଇ କ'ଣ ଶଙ୍ଖା ସିନ୍ଦୁର ମୋର ଏ କରିବ କି? କାନ୍ଦିଲି କାନ୍ଦିଲି, ପ୍ରଭୁ ସବୁ ତୋର ବୋଲି ସମର୍ପଣ କରିଦେଲି ଠାକୁରକୁ। ଆଜି ସୁଦ୍ଧା ମୁଁ ଭଲରେ ଅଛି, ଶଙ୍ଖା ସିନ୍ଦୁର ଭଲରେ ଅଛି, ଭଲରେ ସ୍ୱାମୀକି ଧରିକି ଆସିଛି। ମୋ ଝିଅ ଯୋଉଟା ହାଜିଥିଲା ତାକୁ ବି ନେଇକି ଆସିଛି ଏଠିକି। ସେତିକି ମୁଇଁ ଜଗନ୍ନାଥ ଉପରେ ମୁଇଁ ଇଏ କରିଛି, ଭରସା କରିକି ମୁଁ ଏତିକି ଇଏ କରିଛି। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ବର୍ଷୁଥାଉ ବୋଲିକି ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖନ୍ତୁ।
ତାହେଲେ ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗେ? ଏଇ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କଲା ଭଳିଆ ଲାଗେ ନା ମୁଁ ଘରେ ଅଛି ଆଉ ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ?
ଘରେ ଅଛି ଆଜ୍ଞା। ମୁଁ ପୂଜା କଲାବେଳକୁ ଉଠେଇକି ସେ ରତ୍ନ ସିଂହାସନରେ ଠାକୁରଙ୍କୁ ମୁଁ ଦେଖୁଛି। ତିନି ଠାକୁରଙ୍କୁ ମୋ ପାଖରେ ଥିଲାବେଳେ ମୁଇଁ ଦର୍ଶନ କରୁଛି। ଆଖି ବୁଜିଲେ ମୁଁ ସେ ଠାକୁରଙ୍କୁ ଦର୍ଶନ କରୁଛି, ଧୂପ ଦେଲା ବେଳକୁ ସେ ଠାକୁରଙ୍କୁ ମୁଁ ଦର୍ଶନ କରୁଛି। ଏଇଠି ସିଂହାସନ ଉପରେ ଦେଖୁଛି, ଦର୍ଶନ କରୁଛି, ସେଇଟା ମୁଇଁ ଦେଖୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷାଉଥାନ୍ତୁ, ଆପଣଙ୍କୁ ଏମିତି ହିଁ ମହାପ୍ରଭୁ ଦର୍ଶନ ପ୍ରଦାନ କରୁଥାନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆଜ୍ଞା, ମୁଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ କେକେନୂଆ ଗାଁରୁ ଆସିଛି। ମୋ ନାଁ ସ୍ନେହଲତା ରାଉତ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୋର ତ ଅନେକ ଅନୁଭୂତି ଅଛି, ଅନେକ ଅନୁଭୂତି ଅଛି ଆଜ୍ଞା। ମୁଁ ଗୋଟିଏ ଅନୁଭୂତି ଆଜ୍ଞା କହୁଛି। ମୁଁ ଏଇ କରୋନା ଟାଇମ୍ରେ ମୁଁ ଅନନ୍ତ ବ୍ରତ କରିଥିଲି, ବାଣପୁର ଯାଇଥିଲି, ଆମ ଭଗବତୀ ବାଣପୁର, ସେଠି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ମନ୍ଦିର ମୁଁ ଦୀପ ଲଗାଉଛି, ଗୋଟେ ଦୀପ ଲାଗିଗଲା ତଳପଟୁ ଆଜ୍ଞା। ମୁଁ ପୁରା ଜଳୁଥାଏ, ଚୁଟି ଜଳୁଥାଏ, ମୋ ଦେହ କିଛି ବି ହେଇନି, ମୋର କିଛି ବି ହେଇନି। ଲୁଗା ଏମିତି ଏତିକି ଅଳ୍ପ ଲୁଗା ଥିଲା, ଫୋପାଡ଼ି ଦେଲି ପଡ଼େ, ସେ ଲୁଗା ସାଙ୍ଗେ ସାଙ୍ଗେ ଜଳିଗଲା। ଆଉ ଦେହରେ ସାୟା ବ୍ଲାଉଜ ସବୁ ଅଛି, କିଛି ବି ଟିକେ ଧାଂସା ବି ଦେହରେ ବାଜିନି। ହଁ, ଜଗନ୍ନାଥ ମୋତେ ରକ୍ଷା କଲେ। ମୁଁ ବହୁତ କାନ୍ଦିଲି, ମୁଁ ପାପ ମୁଁ କ'ଣ କରିଥିଲି? ଏ ସବୁ କହିଲେ ପଣ୍ଡାମାନେ, କହିଲେ ନାହିଁ କିଛି ପାପ କରିନ, ଆଉ ଅଛ ବୋଲି ବର୍ତ୍ତିଗଲ। ଲକ୍ଷ୍ମୀ ମାଆଙ୍କ ଲୁଗା ଆଣିକି ମୋତେ ଦେଲେ, ଶାଢ଼ୀ ପିନ୍ଧେଇଲେ, କହିଲେ କାହା ଭାଗ୍ୟରେ ଏରା ଥାଏ, ଆଉ ମାଲୋ କାନ୍ଦନି, ଆଉ ଆପଣ କିଛି ଭୁଲ କରିନାହାନ୍ତି, ଆଉ ଠାକୁରାଣୀଙ୍କ ଲୁଗା ହେଠି ଭାଗ୍ୟରେ ଥିଲେ ମିଳିଲା, ପିନ୍ଧେଇଲେ, ମୁଁ ଭଲରେ ଆସିଲି। ସେଇଟା ମୋର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରଭୁ ଆମର ଯେମିତି ପିଲାମାନେ ଦୁଷ୍ଟ ହେଲେ ଆମେ ଟିକେ ନାକୁ ଗାଳି କରିଦେଉଛେ, ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ବୁଝାଉଛେ କି ଆଉ କ'ଣ କରୁଛେ, ମହାପ୍ରଭୁ ପୁରା ବାତ୍ସଲ୍ୟ ଭାବକୁ ବର୍ଷାଉଛନ୍ତି ତାଙ୍କର ପିଲା ଛୁଆ ସମସ୍ତେ। ତ କ'ଣ ଟିକେ ଭୁଲ ରହିଯାଇଥିଲେ ସେମିତି କ'ଣ ଗୋଟେ ଶିକ୍ଷା ଦେବା ପାଇଁ ଯେ ନା କିଛି ଗୋଟେ ବଡ଼ ହେବାକୁ ଯାଇଥାନ୍ତା, ଅଳ୍ପକରେ ଆପଣ ବର୍ତ୍ତିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ
ଚୁଟି ଜଳୁଥାଏ, ମୁଁ ମାନେ ଦେହର ଧାଂସା କିଛି ବାଜିନି।
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା ବନ୍ଧୁ, ଭକ୍ତଙ୍କ ମୁଖରୁ ଆପଣ ଅନୁଭୂତି ମାନେ ଶ୍ରବଣ କରୁଛନ୍ତି ଯେ ଆଉ କେଉଁ କେଉଁ ଭଳିଆ ଘଟଣାରୁ ମହାପ୍ରଭୁ ଭକ୍ତଙ୍କୁ ରକ୍ଷା କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ମୁଁ ଜଗନ୍ନାଥ ଟିଭି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ କୁହା ଯାହାହେଲେ କାମ କରେ, ମୋତେ କିଛି ବି ଭଲ ଲାଗେନି। ଜଗନ୍ନାଥ ସବୁ ତ ଜଗନ୍ନାଥ ସମସ୍ତଙ୍କୁ ରଖନ୍ତୁ ଘଣ୍ଟ ଘୋଡ଼େଇକି। ମୋ ପାଇଁ ମୁଁ କେବେ ମାଗିନି, ମୁଁ ସମସ୍ତେ ମଙ୍ଗଳ ରୁହନ୍ତୁ ମୁଁ ଭାବେ ସଦାବେଳେ। ମୋ ପରିବାର ଭଲରେ, ବିଶ୍ୱ ଭାରତକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା, କିନ୍ତୁ ପରବର୍ତ୍ତୀ ସମୟରେ ଯେତିକିବେଳେ ଆପଣ ମାଆଙ୍କର ଲୁଗା ପାଇଛନ୍ତି ଆଉ ପିନ୍ଧିଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗିଥିଲା?
ବହୁତ ମୁଁ କହିଲି, ସମସ୍ତେ ବୁଝେଇଲେ ଭାଗ୍ୟରେ ଥିଲା ବୋଲି ନା। ମୁଁ କହିଲି ମୁଁ ଭାଗ୍ୟବାନ, ମୁଁ ଭାବିଲି ମୁଁ କେଉଁଠି କ'ଣ ପାପ କରିଦେଲି କି? ନା ନାଇଁ ନାଇଁ, ପାପ କରିନ। ଆଉ ଶାଢ଼ୀ ପିନ୍ଧିଲି, ଆସିଲି। ପଣ୍ଡାମାନେ ବହୁତ ମୋତେ ନନାମାନେ ବୁଝେଇଲେ, ବୁଝିଲା ପରେ ମୁଁ ଘରକୁ ଆସିଲି।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ସଦାବେଳେ ଦେଖେ ଜୟ ଜଗନ୍ନାଥ ଟିଭି।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ମା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକଙ୍କୁ ଜଣାଇବେ।
ରାଉରକେଲାରୁ ଆସିଛି, ଗାଁ ହେଉଛି ବାଲେଶ୍ୱର, ରାଉରକେଲାରୁ ମୁଁ ଆସିଛି। ନା ଚନ୍ଦନ କୁମାର ଘଡ଼େଇ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଦେଖନ୍ତୁ, ଅନୁଭୂତି ତ ଭଗବାନ କ'ଣ କହିବା, ଆମେ ତାଙ୍କ ଅନୁଭୂତି କିଛି କହିପାରିବାନି। ହେଲେ ସେ ତ ଅନୁଭବର ଠାକୁର, ଅନୁଭୂତି ସିଏ ଗୋଟେ କ'ଣ ହେଇଛି, ଗୋଟେ ଘର କରୁଥାଏ ମୁଁ, ହେଲା ଘର କରୁଥାଏ, ସାଇଡ଼୍ ଲୋକ ଆସି କହିଲେ କି ତୁ ମୋ ଜାଗା ମାଡ଼ି ବସିଛୁ, ଆଉ ବହୁତ ଗାଳି ଗୁଳ ଦେଲା, ବହୁତ କିଛି କଲା।
ମୁଁ ବହୁତ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ତ କିଛି ଦୋଷ କରିନି, ମୁଁ ତ ମୋ ନିଜ ଜାଗାରେ ରହି କରୁଛି। ତାପରେ ଗଭର୍ଣ୍ଣମେଣ୍ଟ ଓକିଲ ସବୁ ଆସିଲେ, ମାପଚୁପ କଲେ, ସବୁ କିଛି ହେଲା। ଆପଣ ବିଶ୍ୱାସ କରି ମୁଁ ଠାକୁରଙ୍କୁ ଡାକୁଥାଏ, କିନ୍ତୁ ସବୁଦିନ ଠାକୁରଙ୍କୁ ଡାକୁଥାଏ, ବିଶ୍ୱାସ କରିବେନି ଆହୁରି 1.5 ଫୁଟ ଯେଉଁଠି ମୋର ପିଲର ଥିଲା, ଆହୁରି 1.5 ଫୁଟ ହାତ ମୋତେ ଭଗବାନ ଆହୁରି ଦେଇଦେଲେ ମୋତେ। ଏହା ହେଉଛି ମୋର ବଡ଼ ଅନୁଭୂତି। କାଲି ପରଦିନ ରବିବାର ଦିନ ମୁଁ ଠାକୁରଙ୍କୁ କହିଛି, ପ୍ରଭୁ ମୁଁ ଯେଉଁଦିନ ଢଳେଇ କରିଦେବି, ସେ ଯେଉଁଦିନ ଢଳେଇ କରିଦେବି ସେଇଦିନ ହେଉଛି ମୁଁ ଠାକୁର ପାଖକୁ ଯିବି ଆଉ ମୁଣ୍ଡିଆ ମାରିକି ଆସିବି। ରବିବାର ଦିନ ଢଳେଇ କଲି, ଆଜି ଆସି ମୁଣ୍ଡିଆ ମାରିକି ଯାଉଛି, ଠାକୁରଙ୍କୁ ଧନ୍ୟବାଦ ଦେଉଛି, ଆଶୀର୍ବାଦ ନେଉଛି ଠାକୁର ପାଖରୁ। ଆଉ
ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା, ଜୟ ଜୟ ଯେତେବେଳେ ଘରକୁ ଗଲେ ମାନେ ଜୟ ଜଗନ୍ନାଥ ଛଡ଼ା କିଛି ଲାଗେନି ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଜିଲ୍ଲା ବାଲେଶ୍ୱର, ପଞ୍ଚାୟତ ସାରଗାଁ, ଘର ଗରଡ଼ା।
ତାହେଲେ ଆପଣଙ୍କର ନାଁଟା କ'ଣ ଜଣାନ୍ତୁ?
କାର୍ତ୍ତିକ ଚନ୍ଦ୍ର ଦାସ।
ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଗୋଟେ ଛୋଟିଆ ଅନୁଭୂତିଟିଏ ଜଣେଇବେ।
ଠାକୁରଙ୍କର ତ ବହୁତ ମାନେ ସବୁବେଳେ ସେ ଆମ ପାଖେ ପାଖେ ରହିକି ସବୁବେଳେ ସାହାଯ୍ୟ କରନ୍ତି। ଦିନକର ଘଟଣା, ମୁଁ 8ଟା 9ଟା ବେଳେ ଘରୁ ବାହାରି ଯାଇଥାଏ, ଛୋଟ ଛୁଆ ଛୋଟ ଥିଲେ, 10-12 ବର୍ଷ ତଳର ଘଟଣା। ତ ମୁଁ ବାହାରିଗଲା ପରେ ମୋ ସ୍ତ୍ରୀ ଦେହ ଖରାପ ହେଇଛି। ସେତେବେଳେ ମୋବାଇଲ ଫୋବାଇଲ ଏକା ସୁବିଧା ଥାଏନି। ତାପରେ ମୁଁ ଯେତେବେଳେ ବାହାରି ଯାଇଛି, ଛୁଆମାନେ ଫୋନ୍ ଫାନ୍ କରିପାରୁନାହାନ୍ତି, କାନ୍ଦୁଛନ୍ତି। ତ ସେରକ ଦିନ ସାରା ଖିଆପିଆ କିଛି ନାହିଁ, ମାନେ କନ୍ଦା କଟା କରୁଛନ୍ତି। ମୁଁ ସନ୍ଧ୍ୟାବେଳେ ଯେତେବେଳେ ଘୁରିନି, ଘୁରିଲା ବେଳକୁ ଛୁଆମାନେ କହିଲେ ଯେ ବାପା ମା ଦେହ ବହୁତ ଖରାପ, କିସ ହେଇଛି? ଆଉ ନା ଏରକ ବାନ୍ତି ଛାନ୍ତି ହେଉଛୁ, ପେଟ କିସ ହେଉଛୁ, ଇଏ କରୁଛୁ, ଏମିତି କହିଲେ। ତାପରେ ମୁଁ ସେଇଠୁ ଗାଡ଼ି ଜଣକୁ ଗୋଟେ ସୁବିଧା କନି, କଲା ପରେ ଆଉ ଡାକ୍ତର କତିକି ସ୍ପେଶାଲିଷ୍ଟ ପାଖକୁ ନେଇକି ଗଲି। ଗଲା ପରେ ସିଏ ଦେଖିଲେ, ଦେଖିଲା ପରେ କହିଲେ ଯେ ଇଏ 24 ଘଣ୍ଟା ଭିତରେ ଯଦି ଅପରେସନ୍ ନ ହୁଏ ତାହେଲେ ଏ ଲୋକ ଆଉ ବଞ୍ଚିବନି। ସେଇଠୁ ଆଜ୍ଞା ଆମେ ମଥା କିଛି କାମ ଦେଲାନି, ବହୁତ ଦୁଃଖରେ ରହିଲେ। ମୁଁ କହିଲି ସାର୍ ଆମେ କାଲିକି ତ ଯାହା କରିବା, ଆଜି ଖାଲି ଟିକେ କଷ୍ଟଟା କେମିତି ଇଏ କରିଦିଅନ୍ତୁ, ତାପରେ କାଲି ପାଇଁ ଚିନ୍ତା କରିବା, ଆଉ କାଲିକି ଅପରେସନ୍ କରିବା କି ଯାହା କରିବା। ତାପରେ ଔଷଧ ଲେଖିଦେଲେ, ଔଷଧ ନେଇକି ଦେଲା ପରେ ଭଲ ଟିକେ କମିଲା। ତାପରେ ଘରକୁ ଆସିଲେ, ଘରୁ ଆସିକି ପୁଣି ଆଉ ଜଣକୁ ତାପରେ ତାପର ଦିନ ଦେଖେଇଲେ। ଦେଖେଇଲା ପରେ ସିଏ କହିଲେ ଯେ ପୁରା ଷ୍ଟୋନ୍ ହେଇଛି, ଅପରେସନ୍ ନହେଲେ ଭଲ ହେବନି, ତମେ ଅଲ୍ଟ୍ରାସାଉଣ୍ଡ କର। ଇଏ ବି କହିଲେ ଅଲ୍ଟ୍ରାସାଉଣ୍ଡ କର, ସିଏ ବି କହିଲେ ଅଲ୍ଟ୍ରାସାଉଣ୍ଡ କର। ଠାକୁରଙ୍କୁ ଡାକୁଥାଏ, 24 ଘଣ୍ଟା ଭିତରେ ଅପରେସନ୍ ନହେଲେ ତ ଲୋକ ମିଳିବା ମୁସ୍କିଲ ହେଇଯିବ। ଅଲ୍ଟ୍ରାସାଉଣ୍ଡ ପାଇଁ ଆମେ ଗଲେ। ଅଲ୍ଟ୍ରାସାଉଣ୍ଡ ପାଇଁ ଯେତେବେଳେ ଯାଇଛେ, ତାଙ୍କୁ ଯେତେବେଳେ ରୁମ୍ ଭିତରକୁ ନେଇଗଲେ, ସେଇଠୁ ଆମେ ହାତ ଟେକିଦେଲେ, ପ୍ରଭୁ ବଞ୍ଚେଇଲେ ବଞ୍ଚେଇବୁ, ମାରିନେ ମାରିବୁ। ମାନେ ସେତେବେଳେ ଦୁଃଖ ବହୁତ। ସେଠୁ ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ କିଛି ସମୟ ପରେ ରିପୋର୍ଟ ଦେଲେ। ଆମେ ବ୍ୟସ୍ତ ହେଉଛେ ଯେ ରିପୋର୍ଟର କିସ ବାହାରିବ ନାହିଁ, ସେ ମନ ଭିତରେ ବ୍ୟସ୍ତ ହେଉଛେ। ତା ରିପୋର୍ଟ ଦେଲେ କିଛି ସମୟ ପରେ ରିପୋର୍ଟ ଆଣିକି ସେଇଠି ଜଣକୁ ମ୍ୟାଡ଼ାମକୁ ଦେଖେଇଲେ। ହେଲେ ଆମେ ତ ଏତେ କହିପାରିବାନି, ତଥାପି ଦିଅ ଦେଖି। ସେ ରିପୋର୍ଟ ଦେଖିଲା ବେଳକୁ କହିଲେ ନା ତୋର ବିଶେଷ କିଛି ଜଣା ହେଉନାହିଁ, ତୁମେ ଡକ୍ଟରଙ୍କୁ ନେଇକି ଦେଖାଅ। ଡକ୍ଟରଙ୍କୁ ନେଇକି ଯେତେବେଳେ ଦେଖେଇଲେ ସିଏ ଆଶ୍ଚର୍ଯ୍ୟ ହେଇଗଲେ ପୁରା। କହିଲେ କିସ ଏଭଳିଆ ପରିସ୍ଥିତି ଥିଲା, ଏ ତ ରିପୋର୍ଟରେ କିଛି ନାହିଁ। ସିଏ ତାଙ୍କର କହିଲେ ହଉ ସେ ଔଷଧ ଖାଆନ୍ତୁ, ଆଉ କିଛି ତ ନାହିଁ, ଆମେ ଆଉ କିସ କରିବା। ଆଉ ସେଇଠୁ ପୁଣି ଆସିକି ଆଉ ପୁଣି ଜଣଙ୍କୁ ଡକ୍ଟରଙ୍କୁ ପୁଣି ଦେଖେଇଲେ, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କିସ କଥା, ଇଏ ତ କିଛି ନାହିଁ ଏଥିର। ସେଇଠୁ ତ ସେଇ ଯେଉଁ ଯାହା ଭଲ ହେଇଛି ସେଇ ମେଡ଼ିସିନ୍ର ଯାଇଛି, ଆଉ କିଛି ନାହିଁ, ନା ଅପରେସନ୍ ନା କି ମାନେ କିଛି ନାହିଁ। ସବୁବେଳେ ଆମେ ଠାକୁରଙ୍କୁ ଡାକୁଥାଉ ଯେ ପ୍ରଭୁ ମାରିନେ ତୁ ହିଁ ମାରିବୁ, ବଞ୍ଚେଇନେ ତୁ ହିଁ ବଞ୍ଚେଇବୁ। ଆମ କଥାର ସେମିତି ଅର୍ଥ ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା କି ଭଲ କରିବା, ଆମ କଥାର ସେ କ୍ଷମତା ଥିଲାନି। ଠାକୁରଙ୍କ ଦୟାରୁ ଏତେ ପର୍ଯ୍ୟନ୍ତ ଭଲ ଅଛି। ଆଉ ସେ ଭଲ ହେଲା ପରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ବୁଲିକି ଯାଇଥିଲୁ ଆମେ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋରୁ 4:30ରୁ ଆମର ଟିଭି ଖୋଲା ହୁଏ। 4, 4:30 ଭିତରେ ଟିଭି ଖୋଲା ହୁଏ, ସବୁବେଳେ ଚାଲିଥାଏ। ଆମେ ମଙ୍ଗଳ ଆଳତୀ ଦେଖୁ, 10ଟାର ଆଳତୀ ଦେଖୁ, ପୁଣି ଭକ୍ତଙ୍କ ଅନୁଭୂତି, ଏସବୁ ପତାକା ଲାଗି ସନ୍ଧ୍ୟା ସବୁବେଳେ ଆମ ଟିଭି, ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ ଚାଲିଥାଏ। ଆମର ବହୁତ ଭଲ ଲାଗେ ସେଠି, ମାନେ ଜୟ ଜଗନ୍ନାଥ, ଆମେ ଅଲଗା ଆଉ କିଛି ଦେଖୁନି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ବାଲେଶ୍ୱର ଜିଲ୍ଲା, ଘର ସାରଗାଁ।
ଆପଣଙ୍କର ନାଁଟା?
ଶରଦା ଦାସ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ମା ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ମୋର 6 ମାସ ତଳର କଥା। ଥରେ ଏଇ ଆଙ୍ଗୁଳି ବହୁତ ଜୋର ବିନ୍ଧା ଛିଟିକା କଲା, ମାନେ ସିଧା ହେଇଛି ବଙ୍କା ହେଲାନି। ମୁଁ ଏଇ କାମ ଦାମ କିଛି କରିପାରିଲିନି, ବହୁତ କଷ୍ଟ ହେଲା। ଆଉ ଛୁଆ କହିଲା ଯେ, ପୁଅ କହିଲା ଯେ ମା ହସ୍ପିଟାଲ ନେଇଯିମି ଆଉ ଡାକ୍ତର ଦେଖେଇବା। ତାପରେ ଗଲେ, ତାପରେ ଡକ୍ଟର ଦେଖେଇଲେ ଯେ ଡକ୍ଟର ଲେଖିଦେଲେ ଇଞ୍ଜେକ୍ସନ୍ ଔଷଧ ଲେଖିଦେଲେ। ଇଞ୍ଜେକ୍ସନ୍ ଔଷଧ ଲେଖିଦେଲେ ବାହାରୁ କିଣିବ। ମୁଁ ଆଉ ପଇସା ସେତେବେଳେ ଥିଲାନି, ଯଦି ନଥିଲା ମୁଁ ପଳେଇ ଆସିଲି। ଛୁଆ କହିଲେ ଯେ ମା ପଳେଇଚା, ଆଉ କାଲି ଆସି ନେବା, ଆଜି ପଇସା ଏତେ ହେବନି, ଆଉ ପଳେଇ ଆସିଲେ। ତାପରେ ମୁଁ ଏଇ ଭକ୍ତ ଅନୁଭୂତିରେ ଶୁଣିଛି ଯେ ମଙ୍ଗଳ ଆଳତୀ ମାରିବାର ସବୁ ଭଲ ହେଇଯାଉଛୁ। ମୁଁ ସେଇଠୁ ଆରମ୍ଭ କଲି ଭକ୍ତ ଅନୁଭୂତିର ଦେଖିକି ମୁଁ ଏ ହାତର ମଙ୍ଗଳ ଆଳତୀ ମାରିଲି। ମଙ୍ଗଳ ଆଳତୀ ମାରି ମାରି 15 ଦିନ ପରେ ମୋ ହାତ ପୁରା ଠିକ୍ ହେଲା। ଛୁଆ କହିଲା ଯେ ଡାକ୍ତର କତିକି ଯିବା, ମୁଁ ନା ଯିବାନି, ଭଲ ହେଇଛି। ମୁଁ ଠାକୁରଙ୍କୁ ସବୁବେଳେ ମୁଁ ମନେ ମନେ ଡାକିନି, ମଙ୍ଗଳ ଆଳତୀ ସବୁବେଳେ ମାରେ, ଧୂପ ଆଳତୀ ବି ଦେଖେ। ମଙ୍ଗଳ ଆଳତୀ ମାରି ମାରି ମୋ ହାତ ପୁରା ଠିକ୍, ପୁରା 15 ଦିନ ପରେ ମୋର ଆସ୍ତେ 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 କମିଗଲା। ତାର ବହୁତ ମାନେ ଭଲ ହେଇଗଲା, ଆଉ ଡାକ୍ତର କତିକି ଗଲିନି। ସେଇଠୁ ମୋର ବହୁତ ବିଶ୍ୱାସ ହେଇଗଲା ଯେ ଜଗନ୍ନାଥ ଉପରେ ଠାକୁର ସତରେ ଠାକୁର ଅଛନ୍ତି, ମୋ କଥା ଡାକ ଶୁଣୁଛନ୍ତି। ସେଇଠୁ ମୁଁ ବିଶ୍ୱାସ ମୋର ବହୁତ ହେଇଗଲା।
ଆଜ୍ଞା ମା, ନିଶ୍ଚିତ ଭାବରେ ବିନୁ ପଦ ଚଲହି ସୁନହି ବିନୁ କାନା କର ବିନୁ କର୍ମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାଣୀ ବକତା ବଡ଼ ଯୋଗୀ। ମହାପ୍ରଭୁ ବିନା କାନରେ ମଧ୍ୟ ସବୁ ଶୁଣନ୍ତି, ବିନା ପାଦରେ ଚାଲନ୍ତି, ବିନା ହାତରେ ସେ ସବୁକିଛି ହିଁ କରୁଛନ୍ତି। ସେ ହେଉଛନ୍ତି ଧର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁକିଛି ହେଉଛନ୍ତି ମହାପ୍ରଭୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ ମୁଁ ଖୋଲେ, ମଙ୍ଗଳ ଆଳତୀ, ଧୂପ ଆଳତୀ, ଅନୁଭୂତି, 12:30ର ଅନୁଭୂତି, ସବୁବେଳେ ଅନୁଭୂତି ଦେଖେ, ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ବି ଦେଖେ। ଆଉ ସବୁବେଳେ ମୋର ଚାଲିଥାଏ ଗୀତ, ଟିଭି ଚାଲିଥାଏ, ମୁଁ ସବୁବେଳେ କାନରେ ପଡ଼ିଥାଏ।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ବ୍ରହ୍ମପୁରରୁ ଆସିଛି, ମୋ ନାଁ ସବିତା ସାହୁ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ଜଗନ୍ନାଥ ମହାପ୍ରଭୁ ତ ମୋର ଆରାଧ୍ୟ ଦେବତା। ସବୁବେଳେ ଠାକୁରଙ୍କୁ ମନେ ମନେ ସୁମରଣା କରେ। ମୋର ଯେତେବେଳେ ଅସୁବିଧା ପଡ଼ୁଛି, ଫ୍ୟାମିଲି ଭିତରେ ତ ଅସୁବିଧା ଏମିତି ପଡ଼େ ବହୁତ ଗୁଡ଼ାଏ, କିନ୍ତୁ ଯେତେବେଳେ ଅସୁବିଧା ମୁଁ ଠାକୁରଙ୍କୁ ଡାକିଛି, ସେ ମୋତେ ହାତ ବଢ଼େଇକି ଆଗକୁ ନେଇଛନ୍ତି। ମୁଁ ଯେତେବେଳେ ପୁରା ଏକଲା ହେଇଯାଇଥିଲି ଦୁନିଆରେ, ମାନେ ମୋର ଯାହା ଦେଢ଼ଶୁର ଯେତେବେଳେ ପଳେଇଥିଲେ, ମୁଁ ପୁରା ଏକଲା ହେଇଯାଇଥିଲି, ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସେତେବେଳେ ଠାକୁର ମୋ ହାତ ଧରିକି ଆଗକୁ ନେଇଛନ୍ତି। ମୋ ପିଲାମାନଙ୍କ ସହିତ ଏବେ ମୁଁ ବହୁତ ଖୁସିରେ ଅଛି। ପୁଅର ବାହାଘର ବି ହେଲା, ସେତେବେଳେ ମୁଁ ପୁରା ଏକଲା ହେଇଗଲି ଆସନା ଗଲା ବର୍ଷ। ସେତେବେଳେ ଠାକୁରଙ୍କୁ ସମର୍ପଣ କରିଦେଲି, ଠାକୁରେ ତୁମେ ସମ୍ଭାଳିବ ସବୁ, ସବୁ ଭଲରେ କରିଛନ୍ତି ଠାକୁରେ। ଏବେ ମୋ ଝିଅ ଜ୍ୱାଇଁଙ୍କ ସାଙ୍ଗରେ ମୁଁ ଆସିଛି, 2-3 ବର୍ଷ ପରେ ଏବେ ଆସିଛି। ଠାକୁରଙ୍କୁ ଭଲସେ ଦର୍ଶନ କରିକି ମୁଁ ଏବେ ଫେରୁଛି।
ନିଶ୍ଚିତ ଭାବରେ ସିଏ ତ ସଦା ସର୍ବଦା ପାଦ ପାଦ କରି ସେ ଭକ୍ତଙ୍କ ସହିତ ଅଛନ୍ତି, ପାଖରେ ଅଛନ୍ତି। ଆପଣ କେବେ ଅନୁଭବ କରିଛନ୍ତି ମହାପ୍ରଭୁ ଆପଣଙ୍କର ପାଖରେ ଅଛନ୍ତି ବୋଲି?
ହଁ, ମୁଁ ବି ଏମିତି ଭାବିକି ଶୋଇଥାଏ ରାତିରେ, କେବେ କେବେ ଭାବି ଠାକୁର କେମିତି ଦେଖାଯାଆନ୍ତି, ସତରେ ଆସିବେ କି? ମୁଁ ସ୍ୱପ୍ନ ବି ଠାକୁରଙ୍କୁ ଦେଖେ ବେଳେବେଳେ। ଭାବିଲି ଏଇଟା ହିଁ ମୁଁ ଭାବେ ଏଇଟା ହିଁ ଠାକୁର ଦର୍ଶନ ଦିଅନ୍ତି। ମୁଁ ଠାକୁରଙ୍କୁ ଭାବିକି ବହୁତ ଥର ଶୋଇଛି ଆଉ ଠାକୁରଙ୍କୁ ବହୁତ ଥର ସ୍ୱପ୍ନ ବି ଦେଖିଛି। କିଛି ଫୁଲ ବି ଆସିକି ମୋ ହାତରେ ପଡ଼ିବାର ଏମିତି ସ୍ୱପ୍ନ ଦେଖିଛି। ସେଇଟା ହିଁ ଠାକୁରଙ୍କୁ ମୁଁ ପାଇଛି ମୋ ପାଖରେ, ମା ଲକ୍ଷ୍ମୀଙ୍କୁ, ମା ସୁଭଦ୍ରାଙ୍କୁ ସବୁ ପାଇଛି।
ନିଶ୍ଚିତ ଭାବରେ ଅଦ୍ଭୁତ କଥାଟି ଆପଣ କହିଲେ, କ'ଣ ନା ମହାପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଦେଖିଛନ୍ତି, ମହାପ୍ରଭୁଙ୍କର ଫୁଲ ଖସିକି ହାତରେ ପଡ଼ିବାର ଦୃଶ୍ୟ ମଧ୍ୟ ଦେଖିଛନ୍ତି। ତାଙ୍କ ଲୀଳା ମା ଦେବେ ଅଗୋଚର, ତାଙ୍କୁ କିଏ ଅବା ଜାଣିପାରିଲାନି, ତାଙ୍କୁ କିଏ କେବେ ଚାହିଁକି ମଧ୍ୟ କେହି ଜାଣିପାରିବେନି। ଜାଣିପାରିବେ ଭକ୍ତ, କିନ୍ତୁ କିଏ ଜାଣିପାରିବ ନା ଶୋଇ ଜାନତ ଯାକେ ଦେହୁ ଜନାଇ, ଯାହାକୁ ମହାପ୍ରଭୁ ଜଣାଇବାକୁ ଚେଷ୍ଟା କରନ୍ତି କେବଳ ସିଏ ହିଁ ମହାପ୍ରଭୁଙ୍କୁ ଜାଣିପାରିଥାଏ। ଆଉ ଜାଣିବା ପରେ କ'ଣ ହୋଇଥାଏ ନା ପରବର୍ତ୍ତୀ ସମୟରେ ଜାନତି ତୁମ ହିଁ ତୁମହାର ହୋ ଯାଇ। ଯେତିକିବେଳେ ଗୋଟିଏ ଭକ୍ତ ମହାପ୍ରଭୁଙ୍କୁ ଜାଣିଥାଏ, ତାର ପରବର୍ତ୍ତୀ ସମୟରେ ସେ ଭକ୍ତର କ'ଣ ହୋଇଥାଏ ନା ସେ କେବଳ ମହାପ୍ରଭୁଙ୍କର ହିଁ ହେଇଯାଇଥାଏ। ତ ମା,
ଠାକୁରଙ୍କର ଫଟୋଟା ଉପରେ ଲାଗିଛି, ମୁଁ ଭାବିକି ଶୋଇଛି, କିନ୍ତୁ ଗୋଟେ ହ୍ୱାଇଟ୍ ଫୁଲ, ଧଳା ଫୁଲଟେ ଆସିକି ମୋ ହାତରେ ପଡ଼ୁଛି, ମୁଁ ସ୍ୱପ୍ନରେ ଦେଖୁଛି। ସେଗୁଡ଼ାକ ମୁଁ ହିଁ ଅନୁଭବ କରିଛି, ମୁଁ ଯାହା ଖୁସି ସେତେବେଳେ ଅନୁଭବ କରୁଛି। ସେଇଟା ମୋର ବଡ଼ ଅନୁଭବ, ଠାକୁର ଅଛନ୍ତି ମୋ ପାଖେ ପାଖେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ଭକ୍ତଙ୍କ ମୁଖରୁ ଅନୁଭୂତି ଶ୍ରବଣ କରିବା।
जय जगन्नाथ।
जय जगन्नाथ। आप कहाँ से आए हो, आपका नाम क्या है बताओ।
मेरा नाम जेनिस साहू और मैं दिल्ली से आया हूँ।
तो आप कौन से क्लास में पढ़ते हो?
मैं 6th class में पढ़ता हूँ।
अच्छा, आपका स्कूल का नाम?
मेरा स्कूल का नाम है DPS सुशांत लोक।
तो आप कितने दिन से जगन्नाथ जी को जानते हो? जगन्नाथ जी को दर्शन करना, उनसे कुछ मांगना, उनको कुछ कहना, ये लगभग कितने सालों से आपका प्रारंभ हुआ है?
जब मैं 4 से 5 साल का था तब से मेरा ये शुरू हुआ। तब मेरे मम्मी पापा बोलते थे भगवान था जगन्नाथ। वो जब मैं देखता था बचपन में सोचता था जगन्नाथ क्या होते थे। जब मैं पहली बार आया था then पता लगा जगन्नाथ एक भगवान है। Then मैं आज आया हूँ, दर्शन करके गया।
आज पहली बार आप ठाकुर जी का दर्शन किए हो?
नहीं, मैं बचपन में आया था, जब मैं 2 साल का था तब आया था। आज मैं फिर से आया क्योंकि अब मेरा छुट्टियाँ चल रही, तो अभी मैं भुवनेश्वर जा रहा था, तो मैं तो पूरे जगन्नाथ का थोड़ा ब्लेसिंग लेके दिल्ली जा रहा हूँ।
बिल्कुल। तो जगन्नाथ जी को अभी आप जो दर्शन किए हो, आपको कैसे लगे ठाकुर जी? जैसे कि आपको बस इतना ही पता था कि नहीं एक भगवान है, कोई एक है, और जब 2 साल थे तब का तो कुछ तो याद भी नहीं रहा होगा। तो अभी जब ठाकुर जी को आप देखे, जब तुम देखे हो कि तुम्हारे नज़रों के सामने जगन्नाथ जी हैं, कैसा लगा? अंदर से कुछ एक भाव आया?
हाँ, ऐसे फीलिंग आया कि कोई मुझे बचा रहा है, प्रोटेक्ट कर रहा है। जब मैं मंदिर जाता था हर बार थोड़ा कंफ्यूज हो जाता था। अभी जब मैं जगन्नाथ मंदिर आया ना, कुछ कंफ्यूज नहीं हुआ, मैं खुले में गया, जगन्नाथ को प्रार्थना किया, then मुझे सब खुशी मिला।
बिल्कुल, बहुत बढ़िया। तो आप जगन्नाथ जी को क्या मानते हो? जैसे कि हैं भगवान हैं, इनके चरणों में शीश नवाना चाहिए, बस ये मान के आप शीश नवाते हो, या फिर उनसे कुछ अलग ही भाव है? जैसे कि लोग उनको कोई भाई मानता है, कोई अपने पेरेंट्स, आपके नज़रों के सामने कुछ समय पहले एक बिटिया आई थी जो कि बोल रही है कि मैं उनको पेरेंट्स मानता हूँ, तो वैसे कुछ भाव है ठाकुर जी के साथ आपका?
मैं उनको क्या बोलते हूँ, मुझे बचाने वाले बुलाता हूँ, वो मुझे प्रोटेक्ट करते हैं हर जगह में। कुछ भी हो जाए वो आते हैं और हमको बचाते हैं, हर मुश्किल से हमको बचाते हैं।
बिल्कुल। तो जब मुश्किल आता है तो सबसे पहले ये चिंतन करते हो कि इस मुश्किल से निकलूं कैसे, कि तुरंत ठाकुर जी याद आते हैं?
पहले मैं सोचता हूँ कैसे निकलते, जब पता नहीं लगता ना, मैं जगन्नाथ जगन्नाथ जो भी भगवान हनुमान जैसे बोल बोल के ना थोड़ा आसान लग जाता है। Then मैं बोलता हूँ, then suddenly हम प्रॉब्लम से निकल जाते हैं।
बिल्कुल बिल्कुल, बस यही भाव आपका सदा सर्वदा बना रहे ठाकुर जी के श्री चरणों में, जन्म जन्मांतर तक ऐसे ही आपका श्रद्धा और भक्ति विपुल मात्रा से बढ़ती रहे। तो सभी हिंदी भक्तों को इधर एक सूचना प्रदान करना चाहेंगे, सबको अवगत करना चाहेंगे कि जय जगन्नाथ टीवी वर्तमान केवल हिंदी भक्तों के अनुरोध से जय जगन्नाथ टीवी का स्वतंत्र हिंदी का चैनल आ चुका है, जिसके माध्यम से आप ठाकुर जी का प्रत्येक नीति, ये पावन पुरुषोत्तम क्षेत्र, ये जगन्नाथ धाम, इस जगन्नाथपुरी से आप इस मंदिर के भव्य दिव्य श्री जगन्नाथ मंदिर के द्वार खोलने से लेकर द्वार बंद होने तक ठाकुर जी से आप जुड़े रह सकते हैं। ये जगन्नाथपुरी से आप जुड़े रह सकते हैं और ठाकुर जी के विषय पर दिव्य अलौकिक कथाओं को श्रवण करने के साथ साथ ठाकुर जी की लीलाओं को भी दर्शन कर सकते हैं। तो क्या आप जानते थे पहले कि जय जगन्नाथ टीवी हिंदी में भी आ चुका है बोल के?
नहीं, मैं हर बार उड़िया में देखता हूँ। क्या होते हैं, मैं जब मैं यहाँ पे आया हूँ ना, मेरे दादा दादी हर बार सुबह लगाते हैं, मैं हर बार लाइव देखता था, नमिता अग्रवाल का गीत सुनता था, बहुत अच्छा लगता था। इसलिए मैं कभी कभार बैठ के देखता हूँ, मतलब ये बाहर दिखते हैं ना, इसलिए।
अच्छा, तो जब आप जय जगन्नाथ टीवी देखते हो तो आपको कैसा लगता है कि आप पुरी में हो ऐसा लगता है कि नहीं बस वैसे ही घर में टीवी के सामने बैठ के देख रहा हूँ ऐसा?
मुझे ऐसे लगता है कि एक भगवान आगे आते हैं। मतलब मैं दिल्ली में हमारा हौज़ खास मंदिर होता है, वहाँ पे मैं जाता हूँ ना, मुझे एक अलग सा फीलिंग आता है। जब मैं घर में देखता हूँ मुझे भी अच्छा लगता है, मुझे एक भक्ति का फीलिंग आता है शरीर में, इसलिए मुझे अच्छा लगता है देखने।
बिल्कुल बिल्कुल। तो ठाकुर जी के श्री चरणों में हम भी आपके लिए प्रार्थना करेंगे कि सदैव महाप्रभु आपके ऊपर कृपा दृष्टि बनाए रखें, आपका भविष्य उज्ज्वलमय हो, सदैव महाप्रभु जी का कृपा को आप अनुभव कर पाओ। तो आपको जय जगन्नाथ टीवी सपरिवार के तरफ से, आपको उड़िया पढ़ना आता है?
मैं मम्मी पापा से हेल्प लेके पढ़ लूँगा।
बिल्कुल, पेरेंट्स लोगों से हेल्प लेना और इसको पढ़ के एक एक शब्द का अर्थ, किस प्रकार का भाव ठाकुर जी के श्री चरणों में इनमें अर्पण किया गया है वो समझाने के लिए बोलना। आपका पारंपरिक जनान बही पुस्तक इसको बोलते हैं, उसको हम अर्पण करेंगे और उसके साथ साथ आपको अशेष अशेष धन्यवाद भी प्रदान करना चाहेंगे। तो बंधु ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ରମେଶ ବଳ, ଆସିଛି ନିମାପଡ଼ା ପୁରୀ।
ତ ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
40 ବର୍ଷ ତଳୁ ମୋର ଅନୁଭୂତି ଅଛି। ମୁଁ ବିଶ୍ୱାସ କରିଛି 40 ବର୍ଷ ତଳୁ। ଗୋଟେ ଥର ଇଣ୍ଟରଭ୍ୟୁ ଦେଇକି ପୁରୀରୁ ଯାଉଥିଲି, ବାଲିଘାଇ ଅଳ୍ପ ବାଟ ଅଛି, ସେଠି ବସ୍ ପଛପଟେ 4ଟା ବସ୍ ଆସୁଛି, ସିଙ୍ଗିଲ ରୋଡ଼। ମୋ ବାଲାନ୍ସ ଫେଲ୍ ହେଲା, ମୁଁ ରାସ୍ତା ପଟକୁ ପଡ଼ିଗଲି। ଯେଉଁ ରାସ୍ତା ପଟକୁ ପଡ଼ିଗଲି, ମୋ ହାତର ବାଲାନ୍ସ ଭିତରେ ମୁଁ ରହିଛି, 3 ଆଙ୍ଗୁଳି ବ୍ୟବଧାନରେ ଚକ ଚାଲୁଛି, 4ଟା ଗାଡ଼ି ତା ପଛକୁ ତା ପଛ, କିନ୍ତୁ ମୋ ହାତ ଉଠେଇଲେ ମୁଣ୍ଡ ପଳେଇବ। ତେଣୁ ମୁଁ ହାତ ବାଲାନ୍ସରେ ମୁଣ୍ଡକୁ ରକ୍ଷା କରିବା ପାଇଁ ମୁଁ କହିଲି ହାତ ବରଂ ମାଡ଼ିଯାଉ, ମୁଣ୍ଡ ରହିଯାଉ। ତେଣୁ ସେ ବାବଦରେ ଭଗବାନ ମୋତେ ଜାଣ ଜଗନ୍ନାଥ ରକ୍ଷା କରିଛନ୍ତି। ଆଉ ଗୋଟିଏ ପୁଅ ମୋର, ତା ନାଁ ହେଉଛି ମିଥୁନୁ। ସେ 2 ବର୍ଷର ପୁଅ, ତାକୁ ମେଡ଼ିକାଲ ଆଣିଛି ଶିଶୁ ଭବନ ଏଇ ପୁରୀ। ଆସିଲା ପରେ ବଡ଼ ଦେଉଳକୁ ଆସିଲୁ, ତାକୁ ସମର୍ପଣ କଲୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ସମର୍ପଣ କଲା ପରେ ମୋତେ ଜଣେ ଆସିକି କହିଲା ଯେ ତା ନାଁ ସିପୁନୁ କାଟିକିରି ତା ନାଁ କାଳିଆ ଦିଅ। ସେ କାଳିଆ ଦେବାରେ ସେଇ ଦିନଠୁ ତା ରୋଗ ଭଲ ହେଲା। ମୁଁ କାଳିଆ ନାଁଟା ପୁଅ ନାଁରେ ମୁଁ ପାଏ। ହଁ, କାଳିଆ ନାଁ ମୁଁ ପୁଅକୁ କାଳିଆ ଡାକିକିରି ମୁଁ କାଳିଆକୁ ପାଏ। ଆଉ ଏ ରଜ ଦିନ ମୁଁ ଗୋଟେ ଗାଡ଼ିରୁ ଆସୁଛି, ସ୍କୁଟି ଚଲାଏ, ଗୋଟେ ସ୍ଲିପ୍ କରିକିରି ପହିଲା କେନାଲ ବନ୍ଧ ଉପରୁ। ଏ ଯେ ଗଡ଼ି ଗଡ଼ି ପଡ଼ିବା ଭିତରେ ମୁଁ ପ୍ରଭୁ ଜଗନ୍ନାଥ ଏତିକି ଡାକିଛି, ଗାଡ଼ି ମୋ ଉପରେ ପଡ଼ିବା କଥା, ଅଧ ବାଟରେ ରହିଲା। ତେଣୁ ସେ ବାବଦରେ ମୋତେ ଜାଣ ସେଠି କାଳିଆ ରଖିଲେ। ଏମିତି ବହୁତ ମୋର ଇଏ। ମୁଁ ଜଣେ ପାରମ୍ପରିକ ଗାୟକ, ଜଣେ ଓଡ଼ିଶା ଆନୁକୂଲ୍ୟ ଭିତରେ ରବୀନ୍ଦ୍ର ମଣ୍ଡପରେ ଜଣେ ଗାୟକ ଏବଂ ଗୋଟେ ସଂସ୍କୃତ ଗାୟକ। ତେଣୁ ଏଇଠି ବି ବହୁତ ଥର ମୁଁ ଆସିକି ଅଡ଼ିସନରେ ଗାଇଛି। ଏମିତି ଭଗବାନଙ୍କର ମୋ ପ୍ରତି ଗୋଟେ ଅଛି। ଏବେ ହାର୍ଟ ପେସେଣ୍ଟ ମୁଁ, ତେଣୁ ମୁଁ ଆସି ଏନଜିଓଗ୍ରାଫ କରିକିରି ଠାକୁରଙ୍କ ତୁଳସୀ ପାଇଁ ଏଠିକି ଆସିକିରି ପ୍ରଭୁଙ୍କୁ ସମର୍ପଣ କରିକିରି ଯାଉଛି, ଯାହା ଜଗନ୍ନାଥ ବୁଝିବେ। ଆଉ ଏଇଆ ହେଉଛି ମୋର ତ ଅନୁଭୂତି। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ଆଜ୍ଞା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୁଁ ମଙ୍ଗଳ ଆଳତୀଠୁ ଆରମ୍ଭ କରି ଦିବ୍ୟ ଆଳତୀଠୁ ଧରିକିରି ବେଶ ଶୃଙ୍ଗାରଠୁ ଧରିକିରି ମୋର ହେଉଛି ଇମ୍ପୋର୍ଟାଣ୍ଟ ହେଉଛି କେଉଁଟାକ ନା ଆମର ଗୀତ ଗୋବିନ୍ଦ, ଶ୍ରୀ ଗୋବିନ୍ଦ, ଗୀତ ଗୋବିନ୍ଦ ମୁଁ ସରିଲେ ଯାଇକିରି ମୁଁ ଶୁଏ। ୟା ହେଉଛି ମୁଁ ପୁରା ଗୀତ ଗୋବିନ୍ଦ ନ ସରିବା ପର୍ଯ୍ୟନ୍ତ ମୁଁ ଶୋଇବି ନାହିଁ। ଜୟଦେବଙ୍କ ଲେଖା ସେ, ମୁଁ ଜୟଦେବଙ୍କର ଗୋଟେ ଭକ୍ତ କହିଲେ ଚଳେ। ମୁଁ ସଦାବେଳେ 10 ଅବତାର ପ୍ରଳୟ ପୟଦି ଜଳେ ଦୂତବାନ ଶିବଦେବ ଆରମ୍ଭ କରି ଲଳିତ ଲବଙ୍ଗ ଲତା କ'ଣ ବୁଝୁଟି ଏରାକ ସବୁ ମୋର। ମୁଁ ତ ଗୋଟେ ଗାୟକ, ଶାସ୍ତ୍ରୀୟ ଗାୟକ।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କର କଣ୍ଠରେ ସେମିତି ସରସ୍ୱତୀଙ୍କର ନିବାସ କରାନ୍ତୁ ଏବଂ ଆପଣ ସେମିତି ଦିନକୁ ଦିନ ବୟସର ସହିତ ଆପଣଙ୍କର କଳା ମଧ୍ୟ ବୃଦ୍ଧି ପାଉ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ପ୍ରଦାନ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
କଟକ ଡିଷ୍ଟ୍ରିକ୍ଟ ବାଙ୍କି ବ୍ଲକ ପଣ୍ଡାଳମ ଗ୍ରାମରୁ ଆସିଛି। ନାଁ ହେଲା ଶ୍ରୀନିବାସ ପାଣିଗ୍ରାହୀ।
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କୁ ଜଣାଇବେ।
ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରା ପତ୍ରଯୁଗ୍ମଂ ନ ଚିତ୍ରଂ ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧ୍ୟତେ ନୈତ୍ରିତାପେଇ ଅଙ୍ଘ୍ରି ଯସ୍ୟାଶ୍ରୟନ୍ତୋ ସକଳ ସୁମନସୋ ନାସ୍ତି ମୂଳ ନଚାଗ୍ରଂ ନୀଳାଦ୍ରୌ କୋପି କଳ୍ପଦ୍ରୁମ ଇବ ଇହ ତନୁତାଂ ଧୀରତେ ବାଞ୍ଛିତାନି। ଜଗନ୍ନାଥ ତ ଜଗତର ନାଥ, ସିଏ ତ ଅନୁଭୂତି କହିଲେ ଯିଏ ଫୁଲରେ ମହକ ଦେଇପାରନ୍ତି, ଚଢ଼େଇକି ଶକ୍ତି ଦେଇଛନ୍ତି ଉଡ଼ିବାକୁ ଏବଂ ମାଛକୁ ଶକ୍ତି ଦେଇଛନ୍ତି ବୁଡ଼ିବାକୁ। ଅନୁଭୂତି କଥା ହୁଏତ ଦିନକର ଘଟଣା, ଫନି ବାତ୍ୟା ପୂର୍ବ ଦିନ କିଛି ଚାଳ ସଫା କରୁଥିଲି, ଆଜବେଷ୍ଟରୁ ପଡ଼ିଗଲି, ଦୁଇଟା ଯାକ ହାତ ଏକା ଦିନ ଭାଗିଗଲା, ଗୋଟେ ମୁହୂର୍ତ୍ତ ଭିତରେ 10ଟା ବେଳକୁ ଭାଗିଗଲା। ଭାବୁଥିଲି ବୋଧେ ହାତ ଦୁଇଟା ଚଳିବନି, ଡାକ୍ତର କହିଲେ ଅପରେସନ୍ ହେବ, ରହିଗଲି। ପ୍ରଭୁଙ୍କର କୃପାରୁ, ସେ ଦିବ୍ୟ କୃପାରୁ ବର୍ତ୍ତମାନ କୁଇଣ୍ଟାଲ କୁଇଣ୍ଟାଲ ମଧ୍ୟ ଟେକି ପାରୁଛି। ଏଇଟା ମୋର ହେଲା ବଡ଼ ଅନୁଭୂତି। ସମୟ ତ ସ୍ୱଳ୍ପ, ଆଉ ଅନୁଭୂତି କହିବାକୁ ସାର୍ ତ ସଂକେତ ଦେଲେଣି। ହଉ, ତେଣୁକରି ଆଉ ଥରେ ଗୋଟିଏ ପୁଅକୁ ବସେଇକି ଶଗଡ଼ ଗାଡ଼ିରେ ନେଇକି ଯାଉଥିଲି ମୁଗ ଆଣିବାକୁ, ହୁରୁଡ଼ି ଗଲେ ପଣ୍ଡା, 16 17ଟା ହୁଡ଼ା ଗଡ଼ିଗଲେ, କିନ୍ତୁ କାହାରି କିଛି ହେଇନି। ମୋ ଉପରେ ଶଗଡ଼ ମାଡ଼ିଗଲା, ନା ହାତ ଗୋଡ଼ ଭାଗିନି କିନ୍ତୁ ମୋ ପିଲାର କିଛି ହେଇନି, ସେମିତି ଓହ୍ଲେଇ ପଡ଼ିଲା। ଏଇଟା ହେଲା ବଡ଼ ଅନୁଭୂତି। ଆଉ ଅନୁଭୂତି କ'ଣ? ଯିଏ ଯାହାକୁ ଅନୁଭୂତି କରିବାକୁ ଚାହିଁବେ, ସେ ତ ସବୁଠି ପ୍ରତି ମୁହୂର୍ତ୍ତରେ ଯଦି ଅନୁଭୂତି କରିବେ, ସେ ଅନୁଭୂତିରେ ସେ ଠାକୁର। ତାଙ୍କଠୁ ଆଉ କିଏ ଆଉ ସଂସାରରେ ଅଧିକ ଅଛି? ତାଙ୍କ ସକାଶେ ହିଁ ସଂସାର ପରିଚାଳନା ହୁଏ। ଯିଏ ଉତ୍ତମ ବୃଷ୍ଟି କରନ୍ତି ସଂସାର ପାଇଁ, ଯିଏ ମଣିଷକୁ ଦିବ୍ୟ ଶକ୍ତି ଦେଇଛନ୍ତି, ଯିଏ ଜୀବମାନଙ୍କଠି ଅଶେଷ ଗୁଣ ଦେଇଛନ୍ତି, ଯିଏ ଗଛମାନଙ୍କଠି ଔଷଧୀୟ ଗୁଣ ଦେଇଛନ୍ତି, ଆଉ ତାଠୁ ବଳିକି ଅନୁଭୂତି ଆଉ କ'ଣ ସଂସାରରେ ଅଛି?
ଆଜ୍ଞା, ନିଶ୍ଚିତ ଭାବରେ ଭକ୍ତ ଅନୁଭବ କରିବାରେ ବିଳମ୍ବ କରିଥାନ୍ତି, କିନ୍ତୁ ମହାପ୍ରଭୁ ଭକ୍ତଙ୍କ ଉପରେ କୃପା ବର୍ଷେଇବାରେ, ଭକ୍ତଙ୍କ ପାଖରେ ଉପସ୍ଥିତ ହେବାରେ ବିଳମ୍ବ କରିନଥାନ୍ତି। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ। ମୁଁ ଟିକେ ସଂକୀର୍ତ୍ତନ ଗାୟକ, ସଂକୀର୍ତ୍ତନ ବୋଲେ ଗାଁ ଗାଁ ବୁଲିକି। ତେଣୁ ଜଗନ୍ନାଥ ଟିଭି ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ସର୍ବୋପରି ତ ଜଗନ୍ନାଥଙ୍କର ଏଇ ବିଚ୍ଛୁରିତ କୃପା ରାଶିକି ଦୁଇଟି ବନ୍ଧ ଭାବରେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଭକ୍ତମାନଙ୍କର କର୍ଣ୍ଣଗହ୍ୱର ଏବଂ ନୟନ ପଥ କରିଦେଇଛନ୍ତି। ତାକୁ ହିଁ ପ୍ରଥମତଃ ଅଭିନନ୍ଦନ ବା ଧନ୍ୟବାଦ ଦେବି। ସର୍ବୋପରି ଆପଣମାନେ ତାର ସ୍ରୋତରେ, ମୁଖ୍ୟ ସ୍ରୋତରେ ଭକ୍ତମାନଙ୍କ ଗହଣକେ ଜଗନ୍ନାଥଙ୍କ କୃପା ପହଞ୍ଚେଇ ପାରିଛନ୍ତି, ହୁଏତ ଦେଶ ବିଦେଶ ସବୁଆଡ଼େ। ଏଇଟା ଆପଣମାନଙ୍କୁ ହିଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଜଗନ୍ନାଥ ଟିଭିକି ଏବଂ ଏ ଠାକୁରଙ୍କର ଲୀଳାକୁ ଯିଏ ବିଚ୍ଛୁରିତ କରୁଛନ୍ତି ତାକୁ ହିଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରିବାକୁ ଚାହିଁବୁ, ଆଉ ତା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆମ ଘର କାକଟପୁର, ମୁଁ ଜଟଣୀରେ ରହୁଛି, ଜଟଣୀରୁ ଆସିଛି।
ଆପଣଙ୍କର ନାଁଟା?
ମୋ ନାଁ ପୁରୁଷୋତ୍ତମ ସାମଲ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଭକ୍ତଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ସାନ ଝିଅଟି ଗ୍ରାଜୁଏସନ୍ ପାସ୍ କରି ସାରିବା ବାଦ 26-27 ବର୍ଷ ହେଇଗଲା, ବାହାଘର ହେଇପାରିଲାନି। ଆସିଲି ଠାକୁରଙ୍କ ପାଖରେ ଜଣାଣ କଲି, ପ୍ରଭୁ ଆଉ ମୁଁ କେଉଁଦିନ ବାହାଘର କରିବି, ଝିଅକୁ 27 ବର୍ଷ ହେଲା। ମୁଣ୍ଡିଆ ମାଇଲି କୋଇଲି ବୈକୁଣ୍ଠପୁର ସେପଟେ ମୁଣ୍ଡିଆ ମାରିକି ପ୍ରସାଦ ଖାଇକି ମୁଣ୍ଡିଆ ମାରି କାନ୍ଦିକିରି ଗଲି। ଯିବାର ମାସକ ବାଦ ବାହାଘର ଠିକ୍ ହେଇଗଲା। ସେଇ ଦିନଠୁ ଠାକୁରଙ୍କୁ ବିଶ୍ୱାସ କରେ ଆଉ ଉତ୍କଳ ପ୍ରସଙ୍ଗ ସବୁବେଳେ ପଢ଼େଇ ଠାକୁରଙ୍କୁ ଦେଖେଇ। ଆଉ ଆଜିକାଲି ତ ଏ ଟିଭି ହେଇଗଲାଣି, ଅଗ୍ରୱାଲା କରିଦେଇଛନ୍ତି, ସବୁବେଳେ ଦେଖେଇ। ଆଉ ନମିତା ଅଗ୍ରୱାଲା ଆଜ୍ଞା।
ନିଶ୍ଚିତ ଭାବରେ ତ ଆପଣ ସବୁବେଳେ ଯେତେବେଳେ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଆପଣ ଏ ସିଂହଦ୍ୱାରରେ ଠିଆ ହେଲା ଭଳିଆ ଲାଗେ ନା ଘରେ ଥାଇକି ଦେଖିଲା ଭଳିଆ ଲାଗେ?
ଭଲ ଲାଗେ, ବହୁତ ଭଲ ଲାଗେ। ହଁ
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସେମିତି ଆପଣଙ୍କ ଉପରେ କୃପା ବର୍ଷଉଥାନ୍ତୁ। ତ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ପ୍ରଦାନ କରିବୁ, ତା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ମାନିନୀ ଦତ୍ତ। ଆମେ ଆକ୍ଚୁଆଲି ରହୁଛୁ ବାହାଦୁରଗଡ଼ ହରିୟାଣାରେ। ପୁରୀ ବୁଲିବା ପାଇଁ ଆସିଛୁ। ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ମହାପ୍ରଭୁଙ୍କର ତ ଲୀଳା କହିବାକୁ ନ ସରେ, ବହୁତ ବହୁତ ଅନୁଭୂତି ରହିଛି। କିନ୍ତୁ ଏବେ ଯେଉଁ ଘଟଣାଟି ମୋ ସହିତ ଘଟିଛି, ଏବେ ମାନେ ଯେଉଁ ମୁଁ ରିସେଣ୍ଟ 2 ମାସ ମାର୍ଚ୍ଚ ମାସର ଘଟଣାଟି ମୁଁ କହୁଛି। ମୋତେ ଦେହ ଖରାପ ହେଲା, ବହୁ ମାନେ ନର୍ମାଲ ଦେହ ଖରାପ ହେଲା, ଜ୍ୱର ହେଲା। ତାପରେ ଡକ୍ଟର ଦେଖେଇଲି, କିନ୍ତୁ ଜ୍ୱର ଭଲ ହେଲାନି କିଛି। ହସ୍ପିଟାଲ ଗଲି, ହସ୍ପିଟାଲ ମୋତେ ଆଡ଼ମିଟ୍ କରିଦେଲେ। ଗୋଟେ ହସ୍ପିଟାଲ, ଦୁଇଟା ହସ୍ପିଟାଲ, ସେକେଣ୍ଡ ହସ୍ପିଟାଲ ଯେଉଁ ଆଡ଼ମିଟ୍ ହେଲି, ସେଠି ମୋତେ ସେମାନେ କହିଦେଲେ, ତୁମେ ଯେଉଁଠି ନେବ ନିଅ, ଯେଉଁଠି ନେବ ନିଅ, ୟାଙ୍କୁ ଆମେ ବଞ୍ଚେଇ ପାରିବାନି, ମାନେ ଲାଷ୍ଟ ଷ୍ଟେଜ୍। ତ ସେଠୁ ମାନେ ମୁଁ ତ ନଥିଲି ହୋସ୍ରେ, ଘର, ଶାଶୁଘର, ମୋ ବାପା ମା ମାନେ ସମସ୍ତେ, ସାଙ୍ଗସାଥି, ହଜବେଣ୍ଡ ମୋର, ସେମାନେ କେବଳ ଠାକୁରଙ୍କୁ ଡାକିଲେ, କେବଳ ଠାକୁରଙ୍କୁ। ମାନେ ଆଇସିୟୁରେ ଗଲି, ଲାଷ୍ଟ ମୁଁ ଭେଣ୍ଟିଲେଟରରେ ଚାଲିଗଲି। ଭେଣ୍ଟିଲେଟରରେ ଗଲା ପରେ ମାନେ ଡକ୍ଟର ବି ମନା କରିଦେଲେ ଯେ ଆମେ ପାରିବାନି। ସମସ୍ତେ ମୋ ବିହାଫରେ ସମସ୍ତେ ଏତେ ମାନେ ଡାକିଲେ ଭଗବାନଙ୍କୁ, ଏତେ କାଳିଆକୁ ଡାକିଲେ, ସେ ମୋତେ ବଞ୍ଚେଇକି ଆଣିକି ମୁଁ ଆଜି ଆସିକି ଏଇଠି ଛିଡ଼ା ହେଇଛି। ସେଇଟା ହେଉଛି ବହୁତ ବଡ଼ ଲୀଳା, ସେଇଟା ବହୁତ ବଡ଼ ଲୀଳା। ତା ପାଇଁ ମୁଁ ଆଜି ବଞ୍ଚିକି ଆସିଛି।
ଆଉ ତାପରେ ବି ମାନେ ମୋ ଗୋଡ଼ ଏତେ ସିରିୟସ୍ ହେଇଗଲା, ଗୋଡ଼ ମାନେ ନସ୍ ମୋର ଦବିଗଲା, ଚାଲି ହେଉନି। ଫିର୍ ବି ଗୋଡ଼ରେ ମୁଁ ବେଲ୍ଟ ଲଗେଇକି ଏତେ ବାଟ ମୁଁ ଚାଲି ଚାଲି ଆସିଲି କେବଳ କାଳିଆ ପାଇଁ। ତା ଲୀଳା ବହୁତ ବହୁତ ବଡ଼ ଲୀଳା ସେ କରିଥିବ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ତ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ସବୁବେଳେ ମୋର ଚାଲିଥାଏ ଟିଭି, ଓଡ଼ିଆ ଚ୍ୟାନେଲ୍। ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ମାନେ ଯେଉଁ ନମିତା ଅଗ୍ରୱାଲଙ୍କ ଭଜନ ସବୁ ଚାଲିଥାଏ, ମାନେ ଟିଭିରେ, ଫୋନ୍ରେ, ସବୁଥିରେ ଚାଲିଥାଏ। ଇଭେନ୍ ମୁଁ କିଛି ବି କାମ ହେଲେ ଜୟ ଜଗନ୍ନାଥ ଷ୍ଟାର୍ଟିଂରୁ ନେଇକି କିଛି ବି ହେଲେ ଜୟ ଜଗନ୍ନାଥ ଷ୍ଟାର୍ଟ ହେଲା, ସବୁ କାମ କେମିତି ହେଇଯାଏ ଜଣାପଡ଼େନି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆପଣଙ୍କର ଶ୍ରଦ୍ଧା ଭକ୍ତି ଏମିତି ହିଁ ଥାଉ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ସମସ୍ତେ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନେ ମଧ୍ୟ ମାଆଙ୍କ ପାଇଁ ଟିକେ ପ୍ରାର୍ଥନା କରିବା ଯେ ମହାପ୍ରଭୁଙ୍କ ଶ୍ରୀଚରଣରେ ସମସ୍ତେ ଆମେ ନିବେଦନ କରିବା ଯେ ନା ତାଙ୍କ ଶରୀର ଯେମିତି ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁ ଭଲରେ ରଖନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ପୁସ୍ତକ ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା ଏ ଅକିଞ୍ଚନକୁ ଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବାକୁ ପଡ଼ିବ। ତ ଅନ୍ତିମରେ କେବଳ ଏତିକି ହିଁ କହିବାକୁ ଚାହିଁବି, ବଂଶै ସଦୈବ ଭବତାମ ହରିଭକ୍ତିରସ୍ତୁ। ଯେଉଁଭଳି ଭାବରେ ଧ୍ରୁବଙ୍କର ପ୍ରହ୍ଲାଦଙ୍କର ବଂଶରେ ଗୋଟିଏ ଗୋଟିଏ କେବଳ ହରିଭକ୍ତଙ୍କର ମହାପ୍ରଭୁଙ୍କର ଭକ୍ତଙ୍କର ଆଗମନ ହେଲା ଏବଂ ତାଙ୍କର ସମଗ୍ର ପରିବାର, ତାଙ୍କର କୂଳକୁ, ଖାନଦାନକୁ ସେମାନେ ତାରିକି ମହାପ୍ରଭୁଙ୍କର ଶ୍ରୀଚରଣରେ ଅର୍ପଣ କରାଇଦେଲେ, ସମର୍ପଣ କରାଇଦେଲେ, ସେଇଭଳି ଭାବରେ ସମସ୍ତଙ୍କର ପରିବାରରେ, ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦର୍ଶକଙ୍କର ପରିବାରରେ ସେମିତି ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଭକ୍ତଙ୍କର ଆଗମନ ହେଉ ଆଉ ସମସ୍ତେ ପୁରା ସପରିବାରକୁ ସୁପଥଗାମୀ କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି।